ସେସନ୍, ରାଇଟ୍? ଆମେ ଯେମିତି କହୁଥିଲେ ଯେ ଓଡ଼ିଶାର ଯୋଉ ଜୋଗ୍ରାଫି ଯେତେବେଳେ ଦେଖିବା, କାଲିର ସେସନ୍ସରେ ମୁଁ କହୁଥିଲି ଯେ କୋଶ୍ଚିନ୍ସ କେମିତି ଆସେ, କୋଉ ୱେରେ ଆସେ କୋଶ୍ଚିନ୍ସ, ବା ଇଣ୍ଡିଆ ଜୋଗ୍ରାଫି ବା ଜୋଗ୍ରାଫି ଗୋଟେ ପର୍ସନ୍ସ ଯୋଉଟାକି ଆମେ ପ୍ରିଲିମ୍ସରେ ପଢିଛନ୍ତି, ସେ ପ୍ରାୟର ନଲେଜକୁ ନେଇକି ଗୋଟେ ମେନ୍ସର ଗୋଟେ କେମିତି ବେଟର ଆନ୍ସର ଲେଖାଯାଇପାରିବ, ରାଇଟ୍? ତାକୁ ହିଁ ଡେଭଲପ କରିବାର ଅଛି, ରାଇଟ୍? ଏ ୱିକ୍ର ଯୋଉ ସିଲାବସ୍ ଅଛି, ରାଇଟ୍, ଆମେ ଯେମିତି କହୁଥିଲେ ଯେ ଯେମିତି mock test 10, I think, right? ଯୋଉଠିକି ଆମେ କହୁଥିଲେ ଜୋଗ୍ରାଫି ସିଲାବସରେ ଅଛି, ରାଇଟ୍? ଯୋଉ ୱେରେ ଭାଙ୍ଗା ହେଇଛି physical, economic and social geography, importance geophysical phenomenon such as earthquake ହଉ, ସୁନାମି ହଉ, ଭୋଲକାନିକ ଆକ୍ଟିଭିଟି, ସାଇକ୍ଲୋନ ହଉ। ଆର ଅପର ପର୍ସନଟା ଯେହେତୁ ଆମେ କ'ଣ କହିପାରିବା, related to the disaster management ହେଇଯାଏ, ସେଥିପାଇଁ କେବେ କେବେ କୋଶ୍ଚିନ୍ସ ଦେଖିବ ପେପର ୱାନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋଶ୍ଚିନ୍ସ ଆସେ, ରାଇଟ୍? ସେଥିପାଇଁ ମୁଁ ଆର ଗୋଟେ ଟେମ୍ପଲେଟ୍ କହିଥିଲି, ରାଇଟ୍? ସର୍କେଲ ବାଲା ନବ, ରାଇଟ୍? ଏଇଟା ଗାର କାଟିବ ଏଠି, ଏଠି ଦେଖିବ pre disaster, during disaster, right? ମତଲବ during disaster and post disaster ସେଇଠି ଦେଖାଉଥିଲେ, ରାଇଟ୍? ଯୋଉ ମିଟିଗେସନ, ପ୍ରିପାରନେସ୍, ଯୋଉ 4R ର କନସେପ୍ଟ କହୁଥିଲେ, ସେ ଗୋଟେ ସାଇକୋଲୋଜିକୁ ନେଇକି ଯୋଉ ବି ଡିଜାଷ୍ଟର ହେଇପାରିଲା ତାର ଫ୍ରେମ୍ ଶିଖେଇଥିଲି ଯେ ଆମେ କହୁଥିଲେ କୌଣସି ବି କୋଶ୍ଚିନ୍ସ ଆସିଲେ ଯେ କ୍ଲାଇମେଟ୍ ରେଜିଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ କହୁଥିଲେ, ୟେସ୍, ତାହେଲେ ସେଇଟା ଯଦି ସାଇକ୍ଲୋନ ହେଇଗଲା, ସାଇକ୍ଲୋନ ରେଜିଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ସେଟା ଯେତେବେଳେ ଏର୍ଥକ୍ୱିକ୍ ହେଇଯାଏ ତାହେଲେ earthquake resilient infrastructure, right? Similar ୱେରେ ଗୋଟେ ଫ୍ରେମ୍ରେ ତମେ ଇମ୍ପ୍ଲିମେଣ୍ଟ କରିବ ବାକି ରିକ୍ୱାରମେଣ୍ଟ ବେସିସରେ। ପାଞ୍ଚଟା ଜିନିଷ ନ୍ୟୁଜ୍ରେ ଅଛି ଏ ବର୍ଷ ନ୍ୟୁଜ୍ରେ 100% ପେପର ୱାନ୍ରେ ହଉ ବା ଥ୍ରୀରେ ହଉ, right? Make a note on that. ଯୋଉମାନେ ପେପର ଧରିକି ବସିଛ ଲେଖି ଦେଇଥାଅ। ଫ୍ଲୋଡିଂ ତ ଆସିବ, ସେ ଅର୍ବାନ ଫ୍ଲୋଡିଂ ହଉ ନହେଲେ ନର୍ମାଲ ଫ୍ଲୋଡିଂ ହଉ। ଆସାମରେ ଏବେ ରିସେଣ୍ଟଲି ଫ୍ଲୋଡ ହେଇଛି। ଫ୍ଲୋଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ବା ଫ୍ଲୋଡିଂ କଣ୍ଟ୍ରୋଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ହେଇପାରେ, right, in terms of everything. ଯେତେବେଳେ ଅର୍ବାନ ଫ୍ଲୋଡିଂ ହେଇଗଲେ କଟକ ଭୁବନେଶ୍ୱର ଏକ୍ସାମ୍ପଲ ଦେଇଦେବେ, ମେଟ୍ରୋ ସିଟିର କଥା କହିଦେବେ। ଫ୍ଲୋଡିଂ ହେଇଗଲେ ଦୁଇ ପ୍ରକାର ବୋଲେ କ୍ୟାଟେଗୋରାଇଜେସନ, ଗୋଟେ ହେଲା ନ୍ୟାଚୁରାଲ ଫ୍ଲୋଡିଂ ଆଉ ଗୋଟେ ହେଲା ଅର୍ବାନ ଫ୍ଲୋଡିଂ, ରାଇଟ୍? ଏସବୁ ଏ ଦିଟା ଟାଇପର କୋଶ୍ଚିନ୍ସ ଫ୍ରେମ୍ ହବ, ରାଇଟ୍? ଆକୁ ନେଇକି ତମେ ଦେଖିବ ଏକ୍ସାମରେ କୋଶ୍ଚିନ୍ସ ଆସିଥିବ ଫ୍ଲୋଡ କଣ୍ଟ୍ରୋଲ ପାଇଁ, ଯୋଉଟା ମୁଁ ପକେଇ ସାରିଛି, ପେପର ସୋସାଇଟି ଟପିକ୍ସରେ କଭର ଅପ୍ କରିଛି। ସିଏ ଗୋଟେ ହିଁ ପଢିବ, ଆସିବ ଏକ୍ସାମରେ ସେ କୋଶ୍ଚିନ୍ସ ଆସିବ, ସେମିତି ହିଁ ପ୍ରୋଟେକ୍ଟ କରିବ, ବେଶୀ ଭାବିବାର ନାହିଁ ସେ ଭିତରେ, ଆସିବ, ନିହାତି ଆସିବ। ଫ୍ଲୋଡ ବା ପେପର ୱାନ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି ପକେଇଛି, ରାଇଟ୍? ଦେଖି ନେବ। ସୋ ଫ୍ଲୋଡ ବା ଅର୍ବାନ ଫ୍ଲୋଡିଂ ବା ଫ୍ଲୋଡ କଣ୍ଟ୍ରୋଲଟା ଆସିବ, ନିହାତି ଭାବେ ଆସିବ। ଯେମିତି କେରଳାରେ ଲ୍ୟାଣ୍ଡସ୍ଲାଇଡ୍ସ ହେଇଥିଲା, ସେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ପଚାରିଥିଲେ। ତାପରେ ଥିଲା କ'ଣ? କ୍ଲାଉଡ ବର୍ଷ୍ଟ କଥା କହୁଛନ୍ତି। କ୍ଲାଉଡ ବର୍ଷ୍ଟ ହେଇଥିଲା ଯେତେବେଳେ ଉତ୍ତରାଖଣ୍ଡରେ, ସେ କଥା ଲ୍ୟାଣ୍ଡସ୍ଲାଇଡ୍ କଥା ଉତ୍ତରାଖଣ୍ଡ ବାଲା ଆସେ, ନୂଆ ସାଇକ୍ଲୋନ ଆସେ। କିନ୍ତୁ ଏ ବର୍ଷ ଫ୍ଲୋଡିଂ ରହିବ, ଆସାମରେ ଏବେ ଫ୍ଲୋଡିଂ ହେଇଛି, ଏସବୁ ନ୍ୟୁଜରେ ଅଛି, ଆସିବ। ବାକି ଓଡ଼ିଶାର କଥା ସେମାନେ ମେନସନ କରୁଛନ୍ତି, ଓଡ଼ିଶା ଜୋଗ୍ରାଫି ବା ଫିଜିଓଗ୍ରାଫିକ ରିଭର ବା ଡ୍ରେନେଜ ସିଷ୍ଟମକୁ କେମିତି ହ୍ୟାଣ୍ଡେଲ କରିବ, ରାଇଟ୍? ସୋ ବହୁତ ପଢିବାର ନାହିଁ, ଲିମିଟେଡ ସୋର୍ସକୁ, ରାଇଟ୍, କେମିତି ବେଟର ୱେରେ ୟୁଟିଲାଇଜେସନ କରିବ, right? That is the crux. Let's begin the session. ଯୋଉଠି ଆମେ କହୁଥିଲେ କି ଓପିଏସ୍ ଯେତେବେଳେ କାଲି ବି କୋଶ୍ଚିନ୍ସ ଆନାଲିସିସ୍ କରୁଥିଲି, କୋଶ୍ଚିନ୍ସ ଆସେ କାହିଁକି ନା divide India into the major physiographic divisions. A questions କାହିଁକି ପଚାରିଥିଲା? କାହିଁକି ନା ସିଲାବସରେ ମେନସନ ଥିଲା, କାହିଁକି ନା ସିଲାବସରେ ମେନସନ କରିଛନ୍ତି ଆମେ କହୁଛନ୍ତି ଦ ଫିଜିଓଗ୍ରାଫିକ ଡିଭିଜନ୍ସର କଥା, ରାଇଟ୍? ମତଲବ ଯଦି ଓଡ଼ିଶାର ହଉ ବା ଇଣ୍ଡିଆର ହଉ, ତାର ହେଲା ଯେ ଜିଓଗ୍ରାଫିକାଲ ଫିଚର୍ସ ଏଣ୍ଡ there ଲୋକେସନ୍ସର କଥା, ସେ ଇଣ୍ଡିଆ ଆଣ୍ଡ ଓଡ଼ିଶାର। ଏଇଟା ହେଲା କମନ କୋଶ୍ଚିନ୍ସ, ନିହାତି ଭାବେ ପଢିବା ଦରକାର, ରାଇଟ୍? ସେମିତି ଓଡ଼ିଶାର ଫିଜିଓଗ୍ରାଫିକ ଡିଭିଜନ ସିଲାବସରେ ମେନସନ ଅଛି। ସେଥିପାଇଁ ଯେତେବେଳେ 23 ମସିହାରେ କୋଶ୍ଚିନ୍ସ ଫ୍ରେମ୍ କରିଥିଲେ, ସେଠି ଆର ପାର୍ଟରେ ପଚାରିଥିଲେ describe the region in which the land of Odisha state in included. Physiographic division India ସହିତ ଓଡ଼ିଶାର ମର୍ଜିଂ କରିକି କୋଶ୍ଚିନ୍ 2023ରେ ଆସିଥିଲା। 24 ଯେତେବେଳେ କୋଶ୍ଚିନ୍ସ ପଚାରିଲେ, ଡ୍ରେନେଜ ସିଷ୍ଟମ ପଚାରିଥିବେ, ନିହାତି ଭାବେ ପଚାରିଥିବେ। 24ରେ ଯେତେବେଳେ ଓଡ଼ିଶା ଜୋଗ୍ରାଫିକ ଦେଖିବା, ସେଇ କୋଶ୍ଚିନ୍ସରେ ଡ୍ରେନେଜ ସିଷ୍ଟମ୍ସ ନିହାତି ଭାବେ ପଚାରିଥିଲେ, give and detail account of drainage system, 24ରେ questions. 23ରେ ଫିଜିଓଗ୍ରାଫିକ ପଳେଇଥିଲା, 24ରେ ଆସିଲା ଡ୍ରେନେଜ ସିଷ୍ଟମ୍ସ, ରାଇଟ୍? ତା ସହିତ କ'ଣ ହବ, ସେମାନେ ପଚାରିଥିଲେ ଯେ ଭିତରକନିକାଟା ପଚାରିଥିଲେ, କ'ଣ ନ୍ୟାସନାଲ ପାର୍କ ହେଇଥିଲା ବୋଲେ ତାର ସିଗ୍ନିଫିକାନ୍ସ କଥା ପଚାରିଥିଲେ 22 ମସିହାରେ। 23 ମସିହାରେ ଆସିନି, 24ରେ ଆସିନି। ଆଉ ଦିଟା କୋଶ୍ଚିନ୍ସ ପେଣ୍ଡିଂ ଅଛି, ଗୋଟେ ହେଲା ଚିଲିକା, ନହେଲେ ତମର ଆସିବ କୋଉଟା ଯେ ଶିମିଳିପାଳ। ଡନ୍। ଆ ପରେ ଆଉ କୋଶ୍ଚିନ୍ସ ନାହିଁ ଓଡ଼ିଶାର, ରାଇଟ୍? ଯେତେବେଳେ ଆର ସିଷ୍ଟମ୍ସ କଥା ଆସେ, ଦେନ୍ ଆମେ କହୁଛନ୍ତି ଯେ ଫରେଷ୍ଟ ସିଷ୍ଟମ୍ସ ରହିଲା, ଆଉ ଗୋଟେ ହେଲା ମିନେରାଲ ରିସୋର୍ସେସ୍, ରାଇଟ୍? ଦେଖିବା ଟପିକ୍ସ ଯେତେବେଳେ ବ୍ରେକଡାଉନ କରିବା, ତ ମୁଁ ଧୀରେ ଧୀରେ ଭିଜୁଆଲାଇଜ ହବ କୋଉ କୋଉ ଟପିକ୍ସକୁ କେମିତି କାମ କରିବି ଆଉ କୋଉ ହିସାବରେ ନେବି। ଇଣ୍ଡିଆର ହଉ ବା ଓଡ଼ିଶାର ହଉ, ଡିଫରେଣ୍ଟ ଟାଇପ ଅଫ ଫରେଷ୍ଟ ଅଛି। 24 ମସିହାରେ କୋଶ୍ଚିନ୍ ତ ଫରେଷ୍ଟ ପଚାରିଲା, what is the different type of forest found in Odisha? କାହିଁକି ପଚାରିଲା? ସିଲାବସର ମେନସନ ହେଇଛି ଓଡ଼ିଶାର। ଏଠି ସେମାନେ କହିଛନ୍ତି ଯେ natural resources, water, forest, mineral. Forest ଆରଥର ପଳେଇଛି, ରହିଗଲା କ'ଣ? ୱାଟର ଆସିବ ନହେଲେ ମିନେରାଲ ଆସିବ। ମିନେରାଲଟା 100% ଆସିବ ଏଥର। ପେପର ଉଲ୍ଟେଇବ, ମିନେରାଲ ରିସୋର୍ସ ଓଡ଼ିଶାର ହଉ ଇଣ୍ଡିଆର ପାଇବ, ବୋଥରେ ପାଇବ। କିନ୍ତୁ ଲେଖିବା ଷ୍ଟାଇଲ is very crux ଆଉ ଡିଫିକଲ୍ଟ, କାରଣ କଣ୍ଟେଣ୍ଟ ହେଭି।
ତମର ଯଦି ପ୍ରିଲିମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି, ଲେଖିଦେବ, ନିହାତି ଲେଖିଦେବ, କିଛି ଭାବିବାର ନାହିଁ ଭିତରେ, କିଛି ନାହିଁ ଭିତରେ। ମିନେରାଲ ରିସୋର୍ସ ଓଡ଼ିଶାର ହଉ ବା ଇଣ୍ଡିଆର ହଉ, କମନ ଟପିକ୍ସ। ଏଥର ପଢିବ, ଏକ୍ଜାମ ହଲକୁ କୋଶ୍ଚିନ୍ ଯିବ, ଓଲଟେଇବ, ମିନେରାଲ ରିସୋର୍ସ ପଢିଥିବ, ଫରେଷ୍ଟ ପଳେଇଛି ଆରଥର। ଓଡ଼ିଶାର ନ୍ୟାଚୁରାଲ ରିସୋର୍ସ ତିନିଟା ହିଁ ଦେଇଛନ୍ତି ସେମାନେ, ଓଡ଼ିଶା ସେଠି ୱାଟର, ଫରେଷ୍ଟ ଆଉ ମିନେରାଲ୍ସ। ତ ସିମିଲାର ୱେରେ ଯେତେବେଳେ ମିନେରାଲ୍ସକୁ ପଢିବା, ମିନେରାଲ୍ସ କୋଶ୍ଚିନ୍ ସେମାନେ ପକେଇବେ। ଫରେଷ୍ଟ ଇଣ୍ଡିଆ ସହିତ ଓଡ଼ିଶାକୁ ମର୍ଜ କରିକି ପକେଇଛନ୍ତି, ରାଇଟ୍? ଫରେଷ୍ଟକୁ ବାୟୋଡାଇଭର୍ସିଟିର ଇମ୍ପୋର୍ଟାଣ୍ଟ ବାୟୋଡାଇଭର୍ସିଟି ଟପିକ୍ସ ମନେ ଅଛି ତମକୁ? କଭର ଅପ୍ କରିଥିଲି ଯେ ବାୟୋଡାଇଭର୍ସିଟି ସିଙ୍ଗଲ ଟପିକ୍ ପେପର 3ରେ ଅଛି, ୟେସ୍ ଅର୍ ନୋ? ଟପିକ୍ସ ଆମେ କରିନଥିଲେ ଯେ ବାୟୋଡାଇଭର୍ସିଟି କ'ଣ, ତାକୁ କନଜର୍ଭ କେମିତି କରିବା, ତାର ପାଇଁ ଆକ୍ସନ୍ସ କ'ଣ ନିଆହେଇଛି, ଓଡ଼ିଶା ଲେଭେଲରେ ହଉ, ଇଣ୍ଡିଆ ଲେଭେଲରେ ହଉ, guys, biodiversity, right? So similar ୱେରେ it's merging topic, right? ତମେ ଯେତେବେଳେ ଏତିକି ହିଁ ସୋର୍ସକୁ ବାରମ୍ବାର ପଢିବ ନା, ଏକ୍ଜାମରେ ଭିଜୁଆଲାଇଜ ହବ। ପିଲା ପେପର 3ର ଜିନିଷ ଆଣିକି ଏଇଠି ପକେଇଥିଲେ, ରାଇଟ୍? ଆମେ କାହିଁକି ନା ସେମାନେ ସେକ୍ସନାଲ ଟେଷ୍ଟରେ ସବୁ ଏମିତି କିଛି ମାଇନ୍ୟୁଟ୍ସ ଲେଭେଲ ନାହିଁ। ତମେ ଦେଖିବ ଯେତେବେଳେ ସରିଯିବ, ଆଖି ବନ୍ଦ କରିବ, ସବୁ ଭିଜୁଆଲାଇଜ ହବ, ଯଦି ତୁମେ ପ୍ରପରଲି ଫଲୋ କରିଥିବ। ବାକି ନ ଫଲୋ କଲେ ଠିକ ଅଛି, ତମେ ସେମିତି ଦୌଡ଼ିବା କଥା, ଏଇଠି ସେଇଠି ସେଇଠି ଏଠି ଦୌଡୁଥିବା, ଏ କୋଶ୍ଚିନ୍ ସେ କୋଶ୍ଚିନ୍, ଏ ରାଇଟିଂ ସେ ରାଇଟିଂ ଭିତରେ ଦୌଡ଼ିବା। ବଟ୍ ଆଉଟପୁଟ୍ କ'ଣ ହବ? ପ୍ରଡକ୍ଟିଭିଟି କମିଯିବ ଯେତେବେଳେ ରାଇଟିଂ ସ୍କିଲ୍ସ ଡେଭଲପ କରିବାନି। ଓକେ, ମତଲବ କୋଶ୍ଚିନ୍ସ କେମିତି ଫ୍ରେମ୍ ହୁଏ, ଏଇ ଜିନିଷ ଲାଷ୍ଟ ଟାଇମ୍ ବି ଶିଖେଇଥିଲି। ମତଲବ କହିବାର ମିନିଂ ହେଲା ଯେ କୋଶ୍ଚିନ୍ ସିଲାବସରୁ ଆସେ, ଆଉ ସିଲାବସରେ ମାନେ ମେନସନ କରିଛନ୍ତି economic geography and social geography. ଆଉ ସେ ଭିତରେ ଯଦି ଆମେ ଡିଭାଇଡ କରିବା, ଇକୋନୋମିକ ଜୋଗ୍ରାଫି ଭିତରେ ତମେ ପାଇବ ଯେ ମାଇଗ୍ରେସନ୍ସ ଗୋଟେ କନସେପ୍ଟ ଅଛି, ବା ଆମେ କହିବା ରିଜନାଲ ଡେଭଲପମେଣ୍ଟ ଗୋଟେ କଥା କହିପାରିବା, ରିଜନାଲ ଇମ୍ବାଲାନ୍ସ କହୁଛନ୍ତି, ରାଇଟ୍? ମାଇଗ୍ରେସନ୍ସ ହେଇପାରିଲା, ରିଜନାଲ ଇମ୍ବାଲାନ୍ସ ହେଇପାରିଲା, ପପୁଲେସନ ଗ୍ରୋଥ ଆଣ୍ଡ ପପୁଲେସନ ପଲିସିସର କଥା ପଢିବା, ରାଇଟ୍? ଗୁଡ଼ାଏ ଟପିକ୍ସ ଅଛି, ମାଇକ୍ରୋ ଟପିକ୍ସ ମୁଁ କହିନେବି, ବା ଇଣ୍ଡଷ୍ଟ୍ରିଆଲ ଗ୍ରୋଥର କଥା ନେବା, ରାଇଟ୍? ସେ ଭିତରେ କିଛି ଜୋଗ୍ରାଫିର କୋର କନସେପ୍ଟ ବି ଦେଖିନେବ। ସେ ଭିତରେ ସେ ଟପିକ୍ସ ପଢେ। ସେଇଥିପାଇଁ ଯେତେବେଳେ କୋଶ୍ଚିନ୍ସ ଫ୍ରେମ୍ କରନ୍ତି ସେମାନେ, ଓପିଏସସି ଯେତେବେଳେ ବି କୋଶ୍ଚିନ୍ସ ଫ୍ରେମ୍ କରେ, ସେ ଏଙ୍ଗେଲରୁ ହିଁ କୋଶ୍ଚିନ୍ସ ଫ୍ରେମ୍ କରେ। ସେ ଦେଖାଏ ଯେତେବେଳେ କୋଶ୍ଚିନ୍ସ ପକେଇବେ ସେମାନେ, ସେ ଯୋଉ ମାଇନ୍ୟୁଟ ଲେଭେଲ ହେଇପାରିଲା ଯେ ମାଇଗ୍ରେସନ୍ସ ହେଇପାରିଲା କି ଯୋଉ ଯୋଉ ଟପିକ୍ସ ଆମେ କହୁଛନ୍ତି, ସେ ଟପିକ୍ସକୁ ସେମାନେ କୋଶ୍ଚିନ୍ସ କୋଉଠି ନା କୋଉଠି ଫ୍ରେମ୍ କରିବେ, ଆଉ ସେ ଟପିକ୍ର କୋଶ୍ଚିନ୍ସ ତମେ ଲେଖିବାକୁ ହିଁ ପଡିବ, ଠିକ ଅଛି? ଆଉ ତା ପାଇଁ ନା ଟିକେ ଟପିକ୍ସର ଡେପ୍ଥକୁ ଯିବା। ମୁଁ କହିବି ଯେ ତମେ ଯଦି ଏମିତିଆ କୋଶ୍ଚିନ୍ କହିବ, ଆରମ୍ଭରୁ ହିଁ କହିବ ଯେ ଆମକୁ ଡାଇନାମିକ ଦେଖିବା। ଲ୍ୟାଣ୍ଡଫର୍ମ, ଏଇଟା ପ୍ରିଲିମରେ ବା ପଢିଛ ତମେ, ଡିଫରେଣ୍ଟ ଟାଇପ୍ ଅଫ୍ ଲ୍ୟାଣ୍ଡଫର୍ମ ପଢିନ କି? ସେଇଠି ବା ପଢିଛ। ଏଇଟା ଓପିଏସସି ଗୋଟେ ଫେଭରେଟ୍ କୋଶ୍ଚିନ୍ସ। ପ୍ରିଲିମ୍ସ ଦବ ମତଲବ 2 ମାର୍କ ନେଇକି ଯିବ ଲ୍ୟାଣ୍ଡଫର୍ମ ପଢିଲେ, ରାଇଟ୍? ସେ ଲ୍ୟାଣ୍ଡଫର୍ମ ତ ସେ ନଲେଜ ୟୁଜ୍ କରିବ। ଦିଟା କୋଶ୍ଚିନ୍ ତମେ ଏକ୍ଜାମ ହଲରେ କରିବ, କାହିଁକିନା ଆର ସବ୍ ଟପିକ୍ ପଢିଲେ ତମେ ୟୁପିଏସସି 10 ବର୍ଷ କୋଶ୍ଚିନ୍ସ କରିବ। UPSC is not equal to OPSC. UPSC ର ପ୍ରିପାରେସନ ଷ୍ଟ୍ରାଟେଜି ଅଲଗା, ଓପିଏସସି ର ରିକ୍ୱାରମେଣ୍ଟ ଅଲଗା। କୋଶ୍ଚିନ୍ସ କେମିତି ଫ୍ରେମ୍ ହୁଏ ଆମେ ଧୀରେ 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 ଦେଖି ଦେଖି ନେବା, ଠିକ ଅଛି? ଆଗକୁ ଯିବା। ସୋ ଏଇଠି ଗୋଟେ ମିନିଟ୍। ଓକେ, ଚଲୋ, ଠିକ ଅଛି। So let's move on, okay? ଯେତେବେଳେ ଟପିକ୍ସ ଆମେ ଦେଖୁଛନ୍ତି, ଆମେ ଆରମ୍ଭ କରିବା physiographic division of Odisha, right? ମତଲବ physiography, it's very vast topics, right? ଏଇଠି ମୁଁ ଆଉ ବହୁତ କିଛି ପଢେଇବା ମତେ ଲାଗେନି ଯେ କିଛି ପଢେଇବାର ଏତେ ଜିନିଷ ଅଛି, ବହୁତ କିଛି ଜାଣିଥିବ, ବେଟର ଜିନିଷ। କିନ୍ତୁ ଏଇଟା ନା ଲେଖିବା is very difficult. 23ର କୋଶ୍ଚିନ୍ସ କ'ଣ ହେଲା? 23ରେ ଆମେ କୋଶ୍ଚିନ୍ସ ଦେଖିଲେ, ଇଣ୍ଡିଆର ଫିଜିଓଗ୍ରାଫି ସହିତ ଓଡ଼ିଶାକୁ ଲିଙ୍କ କରିଦେଲେ, କହିଦେଲେ ଯେ ଇଣ୍ଡିଆର ଫିଜିଓଗ୍ରାଫି ଦେଖାଅ, ଯୋଉ କୋଶ୍ଚିନ୍ସ ମୁଁ ଏବେ ଦେଖାଉଥିଲି। 23ରେ କ'ଣ କଲେ ସେମାନେ? କହିଲେ ଯେ ଡିଫରେଣ୍ଟ ଫିଜିଓଗ୍ରାଫିକ ରିଜନ୍ସ, ରାଇଟ୍? ଆମେ ଯେମିତି ଇଣ୍ଡିଆରେ ଦେଖୁଛନ୍ତି ବା ସେଥିରେ ମର୍ଜ କରିଦେଲେ ଓଡ଼ିଶାକୁ ଆଣିକି, divide the India into major physiographic division. ଇଣ୍ଡିଆର ପଢିବା ଦରକାର, ଓଡ଼ିଶାର ଫିଜିଓଗ୍ରାଫିକ ଡିଭିଜନ ପଢିବା ଦରକାର, କିନ୍ତୁ ସେ ମର୍ଜ କରିଦେଲେ, describe the region in which the land of Odisha state included. So ଏଇ ଯୋଉ କୋଷ୍ଟାଲ ବେଲ୍ଟର ରିଜନ୍ସକୁ ହାଇଲାଇଟିଂ କରିକି ଓଡ଼ିଶାର ଫିଜିଓଗ୍ରାଫିକ ଡିଭିଜନକୁ ଆସିବା, ସେ ଭିତରେ କମ୍ପାରିଜନ୍ସ କରିକି ଲେଖିବା, ତାଠୁ ବି 15 ମାର୍କ। 12 ମିନିଟ୍ ଭାବିବା is very difficult. ସେଥିପାଇଁ ଗୋଟେ ଓଭରଅଲ୍ ନଲେଜ ଜୋଗ୍ରାଫିରେ ଯୋଉ କହୁନାହାନ୍ତି, ଯେତେବେଳେ 90% ପିଲା ମୁଁ କହିବି ଯେ ପଲିଟି ଜୋଗ୍ରାଫି ପଢିବା କଥା ପଢିଥିବେ, ସେ ନଲେଜ ୟୁଜ୍ କରିବ, କିଛି ନୂଆ ନାହିଁ। ଏଇଠି ଆମେ ଯେତେବେଳେ କହୁଛନ୍ତି ଫିଜିଓଗ୍ରାଫିକ ରିଜନ୍ସ ଓଡ଼ିଶାର କଥା, ରାଇଟ୍? ଏଇଠି କଣ କହିବି, right? Let me ask the something, right? So majorly ଓଡ଼ିଶାକୁ କେତେଟା ପାର୍ଟରେ ଡିଭାଇଡ କରାଯାଇଛି ଫିଜିଓଗ୍ରାଫିକ ରିଜନ୍ସ? କାହାର ମନେ ଅଛି କଣ କଣ ଅଛି ଆଉ କେତେଟା ପାର୍ଟରେ ଡିଭାଇଡ କରାଯାଇଛି? Any points, guys?
Sir, upland, ଆଉ coastal region, plateau region, the Pampas Palar plateau region.
5 ନା 6? ଦେଖ, ଏଇ ଡାଟା ଭୁଲ କରିବନି। ଜୋଗ୍ରାଫି ଯଦି ଡାଟା ଭୁଲ ହେଲା, 5 ଅର୍ 6 ଲେଖିବା, ତାହେଲେ କନଫ୍ୟୁଜନ ହବ, ରାଇଟ୍? ସୃଷ୍ଟି, 6 କାହିଁକି କହୁଛ? ଜୋଗ୍ରାଫିରେ ଡାଟା ଭୁଲ କରିବନି, ବହୁତ ପ୍ରୋବ୍ଲେମ ହବ, right? It's a 5, right? 5 physiographic regions. ଯଦି 6ଟା କହୁଛ, ଅସୁବିଧା ହବ। ଏଗେନ୍ ଯେମିତି, ୟେସ୍, ଜମା ଭୁଲ କରିବନି। ଡାଟା ଯଦି ଭୁଲ ହେଇଗଲା, ବହୁତ ପ୍ରୋବ୍ଲେମ ହବ। ଏଗେନ୍ ଯେମିତି ପାଞ୍ଚଟା ମେଜର ପର୍ସନ୍ସରେ କହୁଛ, କ'ଣ କ'ଣ ରିଜନ୍ସ ଅଛି ଏଣ୍ଡ ଲୋକେସନାଲ ଫ୍ୟାକ୍ଟର ଯଦି ଆମେ କହିପାରିବା, ଯେମିତି ଏବେ ପ୍ରତିଭା ଲେଖିଛନ୍ତି coastal plain, rolling upland, central plateau, flood plains ଆଉ ମିଡିଲ ମାଉଣ୍ଟେନ୍। ଡନ୍। ଆକୁ କ'ଣ କରିବାର ଅଛି, right? Yes, I got it. So ଆକୁ କ'ଣ କରିବାର ଅଛି? ଓଡ଼ିଶାର ମ୍ୟାପ୍ କାଟିବ। Geography is all about map. Mapping କାଟିବ। ଏ ପାଞ୍ଚଟା ରିଜନ୍ସ ଯୋଉଟା କହୁଛ ଫିଜିଓଗ୍ରାଫିରେ, ତାକୁ ହାଇଲାଇଟିଂ କରିବ। That's it. This is your primary ଆଉ ଫାଷ୍ଟ ବେଷ୍ଟ ଆମେ କହିପାରିବା ଜିନିଷ ରିକ୍ୱାରମେଣ୍ଟ। ଠିକ ଅଛି। ସୋ ଏଇ ଯୋଉ ଫିଜିଓଗ୍ରାଫିକ ରିଜନ୍ସରେ ଯେତେବେଳେ ଆମେ ପଢିବା ଓଡ଼ିଶାର କଥା, ସେତେବେଳେ ଏଇ ଯୋଉ ମେଜର ପର୍ସନ୍ସକୁ ତୁମେ ନିହାତି ଭାବେ କଭର ଅପ୍ କରିବ, ଫାଷ୍ଟ କଥା। ଆଉ ସେଇଠି ଯଦି ମୁଁ ଡାଇରେକ୍ଟଲି, ଠିକ ଅଛି, ଆକୁ ତ ଡିଟେଲରେ ପଢିବା, ମୁଁ ଗୋଟେ ଡାଇରେକ୍ଟ କପିରୁ ହିଁ ଦେଖାଇ ଦିଏ, ରାଇଟ୍? ଯୋଉ କପି ଆମେ ଦେଖୁଥିଲେ ଟପର୍ସ କପିରେ, ରାଇଟ୍? ଏଇଠି ହିଁ ମୁଁ ଦେଖେଇଦେବି ଯେ ଓଡ଼ିଶାର ଫିଜିଓଗ୍ରାଫିକ ଡ୍ରେନେଜ ସିଷ୍ଟମ୍ସ ପଢିଲା, ଏଇଠି ତମେ କୋ ରାଇଟିଂ କେମିତି କରିବ, ଯୋଉ ଜିନିଷ ଆମେ କାଲି କରୁଥିଲେ। ସୋ ଡାଇରେକ୍ଟଲି ଏ ଡାଇଗ୍ରାମ କରିନେବ। ଏଇଟା ଟପର୍ସଙ୍କ copy, hand written copy. Directly ଏମିତି ହିଁ direct, let me clean it off. So ତମେ କ'ଣ କରିବ? ଡାଇରେକ୍ଟଲି ଓଡ଼ିଶାର ବଡ଼ ଭଲ ମ୍ୟାପ୍ କରିବ, ରାଇଟ୍? ସେ ସାଇଡ୍ରେ କର, ମଝିରେ କର ବା ଯେମିତି କରୁଛ କର, but again, if you want to get a good score in the paper one, you to give these things. Prelims ଟାଇମ୍ରେ ପଢିଛ, ବାରମ୍ବାର ପଢିଛ। ଯଦି ଏଇଟା ପଢୁନାହାନ୍ତି ତମେ, ପ୍ରିଲିମ୍ସ ତ very difficult to clear, right? A data, fact, figure ଲେଖିବା, ରାଇଟ୍? ଲାଟିଚ୍ୟୁଡ୍ କ'ଣ, ଲଙ୍ଗିଚ୍ୟୁଡ୍ସ କ'ଣ, ଓଡ଼ିଶାର ନର୍ଦର୍ନରେ କେତିକି ଅଛି, ଇଷ୍ଟର୍ନରେ କେତିକି ଅଛି, ରାଇଟ୍? ଏ ଯୋଉ ଡିରେକ୍ସନ୍ସକୁ ଲେଖିବା, କୋଷ୍ଟାଲ ପ୍ଲେନ୍ ରିଜନ୍ସକୁ ଦେଖିବା, ଚିଲିକାକୁ ହାଇଲାଇଟିଂ କରିବା, ପୁରା ପ୍ରପର ଗୋଟେ ମ୍ୟାପ୍ ଦେଖାଯାଉଥିବ, ଭିଜୁଆଲାଇଜ କରିବା। ଡନ୍। ଏଗେନ୍ ଗୋଟେ ସ୍ମଲ୍ ଇଣ୍ଟ୍ରୋଡକ୍ସନ ଦେବା। ଓଡ଼ିଶା ପ୍ରେଜେଣ୍ଟ is କହୁଛନ୍ତି ଗୋଟେ, ଆମେ କହୁଛନ୍ତି ଗୋଟେ heterogeneous physiography. It's a geography is formation is very the oldest rock through ରହୁଛି। ଯାହା ବି ନର୍ମାଲ ଗୋଟେ ଡେଫିନେସନ୍ସ ଲେଖିବ। ଗୋଟେ Indian peninsula to the deltatic alluvial ଯୋଉ ସଏଲ୍ସ ନେଇକି ଯେମିତି ଯାଏ, ରିଜନ୍ସକୁ ଦେଖିକି ଗୋଟେ ପ୍ରପର ମ୍ୟାପିଂ କରିବ, କାହିଁକିନା ଫିଜିଓଗ୍ରାଫି ମାଗିଛି, ରାଇଟ୍? ଆଉ ଯେତେବେଳେ ଏ କୋଶ୍ଚିନ୍ସ ପଡ଼ିଥିଲା 2021ରେ, ସେ ଯେତେବେଳେ ଇଣ୍ଡିଆ ପାର୍ଟ କରିବ, ଯେତେବେଳେ ଇଣ୍ଡିଆ ମ୍ୟାପ୍ କରିବ, ସେଇଠି ଓଡ଼ିଶାକୁ ଦେଖେଇବ। ଓଡ଼ିଶାକୁ କ'ଣ, ଏଇଠି ଏଇ ସାଇଡ୍ରେ କ'ଣ କରିଥାନ୍ତେ? ଇଣ୍ଡିଆ ମ୍ୟାପ୍ କରିଥାନ୍ତ, ସେଠି ଓଡ଼ିଶାକୁ କାଟିଥାନ୍ତ, ଏମିତି ଓଡ଼ିଶା ରିଜନଟାକୁ ଏରୋ ମାରିଥାନ୍ତ, ଏଇଠି ଦେଖାଇଥାନ୍ତ ଓଡ଼ିଶା ମ୍ୟାପ୍ଟା। ସେ କହିଛି ନା, ସେମିତିଆ କୋଶ୍ଚିନ୍ସ ମାଗିଥିଲା, ଇଣ୍ଡିଆର ଫିଜିଓଗ୍ରାଫିକ ରିଜନ୍ସ ଲେଖ, ଡେସ୍କ୍ରାଇବ୍ କର the region in which the land of Odisha state included. ତାପରେ ଓଡ଼ିଶାର ଫିଜିଓଗ୍ରାଫିଟା କାଟିଥାନ୍ତ। ଦିଟା ପାର୍ଟ ହେଇଥାନ୍ତା ଏ ପେପରରେ, ଡାଇଗ୍ରାମରେ ଦିଟା ଡାଇଗ୍ରାମ ହେଇଥାନ୍ତା, ଇଣ୍ଡିଆ ମ୍ୟାପ୍ ଆଉ ଓଡ଼ିଶା ମ୍ୟାପ୍। ଯାହାର ମ୍ୟାପିଂ ଭଲ ନାହିଁ, ସୋ ଟ୍ରାଏ ଟୁ ରାଇଟ୍ ଏ ସବୁ, ରାଇଟ୍? ଏଇ ଯୋଉ ମ୍ୟାପିଂଟା ହାର୍ଡଲି ଲାଗିବ 15 ସେକେଣ୍ଡ, ହାର୍ଡଲି 15। ପିଲା କରନ୍ତି, କରିଛନ୍ତି, ଲେଖୁଛ ବି ତମମାନଙ୍କ ଭିତରୁ ବହୁତ ଜଣ। ଇଣ୍ଡିଆ ମ୍ୟାପ୍, ଓଡ଼ିଶା ମ୍ୟାପ୍ 15 ସେକେଣ୍ଡରୁ ଅଧିକ ହବ ହିଁ ନାହିଁ କେବେ। ଓକେ, ଏନିୱେ, ସୋ ଏଗେନ୍ ମୁଁ ଡିଟେଲରେ କହୁନି, ଏଟଲିଷ୍ଟ ଆମେ ମେଜର ପର୍ସନ୍ସକୁ ଦେଖିବା, ରାଇଟ୍? କୋଉ କୋଉ ମେଜର ଡିଭାଇଡରେ ହେଇଛି, ଯେମିତି ତମେ କହିଲ, ରାଇଟ୍? ଅମୃତା ହୁଅନ୍ତୁ ବା ପ୍ରତିଭା ହୁଅନ୍ତୁ, ବାକି ସମସ୍ତେ ଯେମିତି କହୁଥିଲ। ଗୋଟେ ହେଲା କୋଷ୍ଟାଲ ପ୍ଲେନ୍। କୋଷ୍ଟାଲ ପ୍ଲେନ୍ କ'ଣ? ଯେମିତି ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ପ୍ରିଲିମ୍ସ ଟାଇମ୍ରେ ବାରମ୍ବାର ପଢିଛନ୍ତି, କୋଷ୍ଟାଲ ଏରିଆ କୋଉଟା କୋଉଟା ଟଚ୍ କରି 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 ନେଉଛି, ରାଇଟ୍? ଲଜିକାଲି ପଢିଛନ୍ତି, ସେମିତି ଆଙ୍ଗେଲରେ ଲେଖିବା। ପାଖାପାଖି ଆମେ ଯେମିତି କହୁନାହାନ୍ତି, ଏଠି ଯେହେତୁ ଗଞ୍ଜାମ ରହିଗଲା, ତାହେଲେ ଏଇଠି ହବ ଋଷିକୁଲ୍ୟା। ମୁଁ କ'ଣ ଓଡ଼ିଶାର ଖାଲି ରିଭର ସିଷ୍ଟମକୁ ମନେ ପକେଇ ଦଉଛି। ଓକେ, ଓଡ଼ିଶାରେ କ'ଣ ଅଛି? ଆମେ କହୁଛନ୍ତି ହେକ୍ସା ଡେଲ୍ଟାଟିକ୍ ରିଜନ କହୁଛନ୍ତି, ରାଇଟ୍? ଛଅଟି ନଦୀର ଦାନ, ହେକ୍ସା ଡେଲ୍ଟାଟିକ୍ ରିଜନ। OPSC ASO ରେ ପଡିଥିଲା ତମର, ରାଇଟ୍? ହେକ୍ସା ଡେଲ୍ଟାଟିକ୍ ରିଜନ କାହିଁକି କହୁଛନ୍ତି? ଓଡ଼ିଶା ଗୋଟେ ଛଅଟା ନଦୀର ଦାନ କହୁଛନ୍ତି। ଋଷିକୁଲ୍ୟା ଠାରୁ ଆରମ୍ଭ ହବ, ରାଇଟ୍? ଗଞ୍ଜାମ ପାଖରେ ଋଷିକୁଲ୍ୟା ଅଛି। ଋଷିକୁଲ୍ୟାର ଇମ୍ପୋର୍ଟାନ୍ସ କ'ଣ? କ'ଣ ପାଇଁ କହିଥିଲି? Why it is like famous? Rushikulya having what? Rushikulya is having
Irrawaddy.
ନାଇଁ, that is the fine.
No
No delta.
Delta ନାହିଁ।
ଡେଲ୍ଟା ନାହିଁ, ରାଇଟ୍?
ଏଇଟା।
ସ୍ପେଶାଲିଟି ହେଲା ଯେ ଏଇଟା there is no delta of Rushikulya. ଏଇଟା OPSC, ASO ଫେସୋ, ଓମାସ ଫୋମାସ ଯୋଉଠି ହେଲେ ପାଇବ ଏ questions, right? Which river having no delta? Rushikulya. Okay, prelims ପଏଣ୍ଟରୁ ମୁଁ ପଚାରୁନି, ଖାଲି କହିଦେଲି ରିକଲ୍ ପାଇଁ। ଓକେ, ଦେନ୍ ଆମେ କ୍ରୋନୋଲୋଜି ମନେ ରଖିବା, ରାଇଟ୍? ଏଇ ଯୋଉ ଯିବା, ଏଇ ପର୍ସନ୍ସ, ନର୍ଦର୍ନ ପର୍ସନ ପର୍ଯ୍ୟନ୍ତ କଣ ନେବା? ଋଷିକୁଲ୍ୟା, ତାପରେ କଣ ହବ? ମହାନଦୀ, ରାଇଟ୍? ଦେନ୍ ହବ କଣ? ବ୍ରାହ୍ମଣୀ।
ବୈତରଣୀ, ବ୍ରାହ୍ମଣୀ।
ବ୍ରାହ୍ମଣୀ ବୈତରଣୀ ନା ବୈତରଣୀ ବ୍ରାହ୍ମଣୀ?
ନା, ବ୍ରାହ୍ମଣୀ। ବୈତରଣୀ, ବ୍ରାହ୍ମଣୀ।
ବ୍ରାହ୍ମଣୀ।
ବୈତରଣୀ।
ବ୍ରାହ୍ମଣୀ, ଜମା ଭୁଲ କରିବନି ଏ ଯାକ। ବ୍ରାହ୍ମଣୀ, ବୈତରଣୀ, ରାଇଟ୍? ତାପରେ କଣ ହବ? ବୁଢାବଳଙ୍ଗ। ତାପରେ ହବ ସୁବର୍ଣ୍ଣରେଖା, ରାଇଟ୍? ଯେତେବେଳେ ଆମର ୱେଷ୍ଟର୍ଣ୍ଣ ଯୋଉ ୱେଷ୍ଟର୍ଣ୍ଣ ୱେଷ୍ଟ ବେଙ୍ଗଲକୁ ଲିଙ୍କ କଲା ବେଳକୁ ଏ ରିଜନ, ବାଲେଶ୍ୱର ରିଜନରେ ଆମର ସୁବର୍ଣ୍ଣରେଖା ପାଇବା, ରାଇଟ୍? ସୋ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ, ସୁବର୍ଣ୍ଣରେଖା। ଆଉ ତାପରେ ତମକୁ ଗୋଟେ କହିଥିଲି, ଗୋଟେ ଏରିଆ ଅଛି ଓଡ଼ିଶାର, ଏ ଏରିଆଟାକୁ ଆମେ କଣ କହୁଛନ୍ତି? ଲିଟିଲ ସୁନ୍ଦରବନ, ରାଇଟ୍? ସୁନ୍ଦରବନ ତ ଆମେ ପଢିଛନ୍ତି, ୱେଷ୍ଟ ବେଙ୍ଗଲ ଅଛି। ଲିଟିଲ ସୁନ୍ଦରବନ କାହିଁକି କହୁଛନ୍ତି? ତାହେଲେ ଏ ରିଜନଟା କୋଉଠୁ କୋଉ ରିଜନ୍ସ? ଏ ରିଜନଟା ହେଲା କଣ? କୋଉ କୋଉ ରିଜନ୍ସ?
River, Brahmani river.
Yes, ମହାନଦୀଠୁ ଆରମ୍ଭ କରିକି ବ୍ରାହ୍ମଣୀ, ବୈତରଣୀ, ସେ ଭିତରେ ତମ କଣ ହବ? ଦେବୀ ଆଣ୍ଡ ଦୟା ବି କଭର ଅପ୍ ହେଇଯିବ, ରାଇଟ୍? ଏଇଟା ପଚାରନ୍ତି, ବହୁତ ଥର ପ୍ରିଲିମ୍ସରେ ପଚାରନ୍ତି। ଦେବୀ ନଦୀ ଠାରୁ ଆରମ୍ଭ କରିକି ଦୟା ନଦୀ ପର୍ଯ୍ୟନ୍ତ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏଇ ଯୋଉ ତିନିଟା ରିଜନ୍ସକୁ ନେଇକି ଆମେ ଯୋଉ କହୁଛନ୍ତି ଲିଟିଲ ସୁନ୍ଦରବନ ବୋଲି କହୁଛନ୍ତି, ରାଇଟ୍?
ସେଇଟା ବହୁତ ଏକ୍ସାମ୍ସରେ ପଚାରନ୍ତି, ରାଇଟ୍? ଏ ପ୍ରିଲିମ୍ସର ଫ୍ୟାକ୍ଟ ସେ ଭିତରକୁ ଯାଉନି, ସେଇଟା ହିଁ ଲେଖା ହେଇଥିବ ଏଠି। It's a gift of six river, ଯୋଉଟାକି ହେକ୍ସା ଡେଲ୍ଟାଟିକ୍ ରିଜନ୍। ଆମର AGS ହୋଇଥିଲା, ଏକ୍ସାମରେ ପଚରା ହେଇଥିଲା ହେକ୍ସା ଡେଲ୍ଟାଟିକ୍ ରିଜନ୍ସ କ'ଣ, ଓଡ଼ିଶା କୁହାଯାଇଛି ବା ପେଣ୍ଟାଗୋନିକ୍ ଏମିତି କହି ଦେଇଥିଲେ। ତ ସେମିତି କହୁଥିଲି, ଆରମ୍ଭ ହବ କ'ଣ? ଋଷିକୁଲ୍ୟା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ବାକି ସେମ୍ ଜିନିଷ ଆମେ ଯେମିତି କହୁଛନ୍ତି ଯେ ଗୋଟେ ପାଖାପାଖି ଏ ଯୋଉ ଲେନ୍ଥ ବି, ରାଇଟ୍, ଓଡ଼ିଶାରେ ଆମେ କହୁନାହାନ୍ତି ଏ ଯୋଉ କୋଷ୍ଟାଲ ଲେନ୍ଥ ବି ବଢିଯାଇଛି କେତେ କେତେ କହିଥିଲି? 47, 57।
Sir, 574.
57, 47, ଏମିତି ମନେ ରଖିଦେବ, ରାଇଟ୍? 57, 47 ନା ଏମିତି ତ?
574 point.
Sir, 574।
ହେଲାନି କି? 57, 57, ଏଇଠି ଖାଲି ଏଇ ପଏଣ୍ଟଟାକୁ ଏଇଠି ଦେଇଦେବ, ହେଲା? 74 ତ? ଓକେ, 5774, ରାଇଟ୍? 574 କିଲୋମିଟର। ଏଟା ଆଗରୁ ଚେଞ୍ଜ ହେଇସାରିଛି ଏବେ, ରାଇଟ୍? ସୋ ଦେଖିବା, ଏଇ ଜିନିଷକୁ ଲେଖିବା। ହେଲା, କୋଷ୍ଟାଲ ପ୍ଲେନ୍ ସରିଗଲା ଏଠି। ଦେନ୍ ଆମେ ଯିବା ଫରେଷ୍ଟ ସିଷ୍ଟମକୁ। ଫରେଷ୍ଟ କଥା ଯେତେବେଳେ ଆସେ, ତମେ 17ର ଡାଟା ଅଛି ଏବେ ଅପଗ୍ରେଡିଂ ଟାଇମରେ ଓଡ଼ିଶାର ଫରେଷ୍ଟ କଭର କେତେ, କାହାର ମନ ଅଛି? ଏବେ ନ୍ୟୁ ଫରେଷ୍ଟ ରିପୋର୍ଟ ସବୁ ଆସିଥିଲା, ଓଡ଼ିଶାର ଫରେଷ୍ଟ କଭର କେତେ? 37.16, ରାଇଟ୍? ମତଲବ ସେମ୍ ଡାଟା ଦବ। ଯଦି ଏକ୍ଜାକ୍ଟ ସ୍କୋର ପାଇବାକୁ ଚାହୁଁଛ, you'll get a forest କୁ ଲେଖି ନେବ, right? As per the report of ଆମର କହିବା ଇଣ୍ଡିଆନ ଫରେଷ୍ଟ ରିପୋର୍ଟର ଯାହା ଆସିଛି ରିସେଣ୍ଟଲି 2023 ବାଲା, ରାଇଟ୍? ତ 37% ଡିଟେଲ ପୁରା ପ୍ରପରଲି ଲେଖିବାକୁ ଚାହୁଁଛ, ତାହେଲେ ପରସେଣ୍ଟେଜ ଆପ୍ରୋକ୍ସିମେଟଲି ଲେଖିବ। କିଛି ମନେ ପଡୁନି, ଯଦି ଭଲ ମାର୍କ ଆଣିବାକୁ ଚାହୁଁଛ, ଏକ୍ଜାକ୍ଟ ଫିଗର ଦେଇପାରିବ। ଏଗେନ୍ ମିଡିଲ ମାଉଣ୍ଟେନ ରିଜନ୍ସ, ତିନିଟା ବେଷ୍ଟ ପଏଣ୍ଟସ ଲେଖିନେବା। ମିଡିଲ ମାଉଣ୍ଟେନ ଫିଚର୍ସ କ'ଣ କ'ଣ ଯାଏ? ମିଡିଲ ମାଉଣ୍ଟେନ ରିଜନ୍ସ ଏମିତି ଗୋଟେ ରିଜନ୍ସ ଗୋଟେ, ମତଲବ it's cover the 3/4 of the area ଷ୍ଟେଟ୍ର, 33.67 only forest cover. Yes, Karmajit. Again ଆମେ ମିଡିଲ ମାଉଣ୍ଟେନ ରିଜନଟା ପାଖାପାଖି 3/4 of the area ଷ୍ଟେଟ୍ର କଭର ହେଇଛି। ମୋଷ୍ଟଲି ହିଲି ଏରିଆ, ଇଷ୍ଟର୍ନ ଘାଟରେ ଦେଖିବ ହିଲି ଏରିଆ, ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍ ଯାହାକୁ ଆମେ ଜିନ୍ଦାଗଡ଼ା ବୋଲି କହୁଛନ୍ତି, ମନେ ଅଛି? ପ୍ରିଲିମ୍ସରେ ପଢିଥିଲେ। ଏଗେନ୍ ଆମେ ଇଷ୍ଟର୍ନ ଘାଟରେ କୋଉଟା ଟାଇମରେ ଜିନ୍ଦାଗଡ଼ା ଯଦି ନଥିବ, ତାହେଲେ ଥିବ ମହେନ୍ଦ୍ରଗିରି ନା କ'ଣ? ସୋ ଏକ୍ଜାମରେ ବହୁତ ୱାନ୍ ଡେ ଏକ୍ଜାମରେ ପଚାରନ୍ତି ଏସବୁ, ତା ଉପରକୁ ଯିବାନି। ବଟ୍ ଏଗେନ୍ ହେଲା ମୋଷ୍ଟଲି ହିଲି ଏରିଆ ଆମର ଇଷ୍ଟର୍ନ ଘାଟରେ ପାଇବା। ଆଣ୍ଡ ଏଭରେଜ ହାଇଟ୍ କେତେ ନା 900 ମିଟରରେ ପାଖାପାଖି ଏକ୍ସଟେଣ୍ଡ କରାହେଇଛି କ'ଣ ନର୍ଥ ଇଷ୍ଟ ମୟୂରଭଞ୍ଜ ରିଜନଠୁ ଆରମ୍ଭ କରିକି ନର୍ଥ ୱେଷ୍ଟ ମାଲକାନଗିରି ପର୍ଯ୍ୟନ୍ତ, ମୟୂରଭଞ୍ଜଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ରାଇଟ୍? ଏ ରିଜନଟାକୁ ତମେ ହାଇଲାଇଟିଂ ଜାଣିଥାଅ ଗୋଟେ କୋଉ କୋଉ ରିଜନ ଯୋଉଟା କି ଲେଖା ହେଇଯାଇଛି ଏଠି। ମିଡିଲ ମାଉଣ୍ଟେନ ରେଞ୍ଜ କୋଉଟା, ପ୍ଲାଟୁ କୋଉଟା, ରାଇଟ୍, କୋଷ୍ଟାଲ ବେଲ୍ଟ କୋଉଟା, ଯୋଉ ଏଣ୍ଟାୟାର ଜିନିଷକୁ ଏଠି ହାଇଲାଇଟ୍ କରିଥିବ। ଖାଲି ଲେଖିଲା ବେଳକୁ ତମକୁ ଡାଟା ଫ୍ୟାକ୍ଟ ଫିଗର ମନ ଅଛି, ପଢି ପଢି ଯିବ। ଗୋଟେ ହାଇଏଷ୍ଟ ପିକ୍ ଯୋଉଟା କି ଦେଓମାଳି ଅଛି, ରାଇଟ୍? ଆମେ ଜାଣିଛନ୍ତି କୋରାପୁଟରେ ଅଛି, ପାଖାପାଖି ତାର ହାଇଟ୍ ହେଲା 1672 ମିଟର୍ସ। ଦେଖୁଛ ନା? If you want to get a good score, you to use your prelim knowledge. କିଛି ଭାବିବନି ଏଇଠି। କିନ୍ତୁ ବ୍ୟୁଟି କ'ଣ? ତିନି ତିନିଟା ପଏଣ୍ଟ। ଏଗେନ୍ ମୁଁ କହିଲି, ଯେତେବେଳେ 15 ମାର୍କ ପଡ଼ିଯିବ, ଦେଖ ଏଇଠି ଆମେ ଜାଣିଲେ ଯେ ପାଖାପାଖି ଓଡ଼ିଶାକୁ ପାଖାପାଖି ତମେ କହିଲ ଫାଇଭ ଡିଭିଜନରେ ଡିଭାଇଡ କରାଯାଇଛି। ତାହେଲେ କ'ଣ ସବୁ ପଏଣ୍ଟ ତିନି ତିନିଟା ଦେବା, 1, 2, 3। ମତଲବ କୋଷ୍ଟାଲ ପ୍ଲେନ୍ ତିନିଟା ଲେଖିବା, ଏଇଠି ବି ଲେଖିବା, ମିଡିଲ ମାଉଣ୍ଟେନ ବି ତିନିଟା ଲେଖିବା, ସେଣ୍ଟ୍ରାଲ ଯୋଉ ସବଡ୍ୟୁଡ ପ୍ଲାଟୁରେ ବି ତିନିଟା ପଏଣ୍ଟସ ଲେଖିବା। ଏମିତି ହେଲେ 15ଟା ପଏଣ୍ଟ ହବ। ତାହେଲେ ତିନିଟା ପଏଣ୍ଟ କ'ଣ ପିକ୍ କରିବା? ଏତେ ଗୁଡ଼ାଏ ପଏଣ୍ଟସ ଅଛି। ସୋ ତମେ ଉଠାଇବାକୁ ପଡ଼ିବ କିଛି ଏମିତି ଜିନିଷ ଯାହାକି ଏକ୍ଜାମିନର I catching କରିବ, ରାଇଟ୍? ତାର କମନ ଫିଚର୍ସ ଥିବ। ଏଗେନ୍ ସେଣ୍ଟ୍ରାଲ ସବଡ୍ୟୁଡ ପ୍ଲାଟୁ ଯୋଉ ଅଛି, ଅଲମୋଷ୍ଟ ଫ୍ଲାଟ୍ ଏରିଆ, ପାଖାପାଖି 300ରୁ 600 ମିଟର କହୁଛନ୍ତି। ଆଉ ମୋଷ୍ଟଲି ଇଣ୍ଟରପ୍ଟେଡ ବାଇ ଦ କହୁଛନ୍ତି ରିଭର ଭ୍ୟାଲିକୁ ନେଇକି। ଦିଟା ପାର୍ଟ ଡିଭାଇଡ ହେଇଛି, ଗୋଟେ ହେଲା ପାନପୋଷ କେଉଁଝର ପାଲହରା ପ୍ଲାଟୁ, ଯୋଉଟାକି ଅପର ବୈତରଣୀ ବେସିନ୍ର ଅଛି। ଆଉ ଗୋଟେ ହେଲା କ'ଣ ନବରଙ୍ଗପୁର ଜୟପୁର ପ୍ଲାଟୁ, ଯୋଉଟାକି ସାବରୀ ବେସିନ୍ସର ଅଛି। ଏସବୁ ପ୍ରିଲିମ୍ସରେ ପଢା ହେଇଛି ବା ତମେ ମାନେ ପଢିଛ କୋଉଠି ନା କୋଉଠି। ବାକି ସେମ୍ ଜିନିଷ ଏମିତି ହିଁ ଲେଖିଲେ ହିଁ ମାର୍କ ପାଇବ, ଏକ୍ଜାକ୍ଟ ଜିନିଷ ଦେଖେଇବ, ରାଇଟ୍? ଏଗେନ୍ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡକୁ ଯିବା। ପାଖାପାଖି ଆମେ କହୁଛନ୍ତି ମତଲବ it's like ତାର ରେଞ୍ଜ ଦେଖିବ 150 ମିଟରରୁ 300 ମିଟର ପର୍ଯ୍ୟନ୍ତ। ଆଉ obviously it's a product of that continued river action ସବୁ ହୁଏ ଆଣ୍ଡ ରିଚ୍ ଅଫ୍ କ'ଣ ସଏଲ୍ ନ୍ୟୁଟ୍ରିଏଣ୍ଟ, ସଏଲ୍ ନ୍ୟୁଟ୍ରିଏଣ୍ଟ ଅଧିକ ଅଛି ଏଠି। ଆଉ ରିଭର ଯଦି କହିବା, ଅବଭିୟସ୍ କଥା ଯେମିତି କହିଲି, ଆଉ ଏତେ ଗୁଡ଼ାଏ ରିଭର୍ସ ଅଛି, କେମିତି ଲେଖିବା? ଏଟଲିଷ୍ଟ କିଛି ମନେ ପଡୁନି, ଆମେ ଉପରେ ତ ନେଇ ସାରିଲାଣି କୋଷ୍ଟାଲ ବେଲ୍ଟ ବା ପ୍ଲେନ୍କୁ ନେଇକି, କିନ୍ତୁ ରିଭର ଯୋଉ ରିଜନକୁ ଦେଖାଉଛନ୍ତି, ତାହେଲେ ସେଠି ଦେଖିପାରିବା ଗୋଟେ ଏକ୍ସଟେନ୍ସିଭ ନେଟୱାର୍କ ଅଛି, ମତଲବ ଏଣ୍ଟାୟାର ଓଡ଼ିଶାକୁ ମଲ୍ଟିପୁଲ ରିଭର ଯାଉଛି। କିନ୍ତୁ ଆମେ କ'ଣ କରିବା? କିଛି ରିଭର ଇନସାଇଡ୍ ଓଡ଼ିଶାରେ ଅଛି, କିଛି ରିଭର ଆଉଟସାଇଡ୍ ଓଡ଼ିଶାରେ ଅଛି। ଇନସାଇଡ୍ କୋଉଟା ନା ବୈତରଣୀ, ବଂଶଧାରା, ଋଷିକୁଲ୍ୟା, ଯୋଉଟାକି ଇନସାଇଡ୍ ଓଡ଼ିଶା। ଆଉ ଗୋଟେ ଆଉଟସାଇଡ୍ ମତଲବ ଦେଖିବ ମହାନଦୀ, କାହିଁକି ନା କୋଉଠୁ ଏଇଟା ଅରିଜିନ କରିଛି? ଆମେ କହୁଛନ୍ତି ଛତିଶଗଡ଼ର।
ଛତିଶଗଡ଼ର ସିୱାବା ହିଲ୍ସ।
ସିୱାବା ହିଲ୍ସ କହୁଛନ୍ତି, ରାଇଟ୍? ମାଲବା ପ୍ଲାଟୁ ବା ସିୱାବା ହିଲ୍ସ, ମାଲବା ପ୍ଲାଟୁର ଗୋଟେ ରିଜନ୍ସ ଅଛି, ଇଣ୍ଡିଆନ ଜୋଗ୍ରାଫିରେ ଲିଙ୍କ କରିଥିବ, ରାଇଟ୍? ମାଲବା ପ୍ଲାଟୁ ଗୋଟେ ପାର୍ଟ ଅଛି, ମୈକାଲ ରେଞ୍ଜ ବା ସିୱାବା ପ୍ଲାଟୁ ବା ସେଇଠୁ ଆମେ କହିବା ଛତିଶଗଡ଼ରୁ ଆସେ। ଏଣ୍ଡ ଏଣ୍ଟ୍ରି କରିଛି କୋଉଠି? ଓଡ଼ିଶାର ଏଣ୍ଟ୍ରି ପଏଣ୍ଟଟା କୋଉଟା? ପଦିଗାଁ, ରାଇଟ୍? ପଦିଗାଁ କୋଉଠି ଅଛି? ପଦିଗାଁଟା କୋଉ ଲୋକେସନରେ ପାଇବା?
ଝାରସୁଗୁଡ଼ା ସାର୍।
ଝାରସୁଗୁଡ଼ାର ପଦିଗାଁ, ରାଇଟ୍। ଏଇଟା ଓଡ଼ିଶାରେ ଏଣ୍ଟ୍ରି କରିଛି, ଓଡ଼ିଶାର ଓରିଜିନ୍ ନୁହଁ ମହାନଦୀ। ଏଣ୍ଡ ଓଡ଼ିଶାରେ ପାଖାପାଖି ନଅଟା ମେଜର ଡିଷ୍ଟ୍ରିକ୍ଟ ଦେଇକି ଯାଉଛି। ସେଇଟା ଏକ୍ଜାମରେ ପଚାରନ୍ତି, ଆମେ ପଢିଥିଲେ ବାରମ୍ବାର ଆକୁ, ରାଇଟ୍। ଅନୁଗୁଳ ହେଇପାରିଲା, ଅନୁଗୁଳ ଆମେ ଗୋଟେ ଗର୍ଜ ତିଆରି କରେ, ଆମେ କହୁନାହାନ୍ତି? ଯେତେବେଳେ ଜୋଗ୍ରାଫି ପଢିଥିବ, ସେଠି ମୁଁ ବାରମ୍ବାର ଓଡ଼ିଶା ଜୋଗ୍ରାଫିରେ କହିଥିଲି। ଟିକେ ମୁଁ କ୍ଲିନ୍ କରିଦିଏ, ଗୋଟେ ମିନିଟ୍ ରହିଯାଅ। ଯେତେବେଳେ ଓଡ଼ିଶା ଜୋଗ୍ରାଫି ଆମେ ପଢିଥିଲେ, ସେଇଠି ଆମେ କହୁଥିଲେ ଯେତେବେଳେ ଏଇ ଯୋଉ ଯେତେବେଳେ ରିଭର ଏଇ ଯୋଉ ଏଣ୍ଟ୍ରି କଲା ମହାନଦୀର, ଏଇଟା ଛତିଶଗଡ଼ର ସିରଭାୱା ପ୍ଲାଟୁରୁ ଆସିଲା, ପଦିଗାଁଠାରେ ଏଣ୍ଟ୍ରି କଲା। ଯେତେବେଳେ ଏଇଟା ଫ୍ଲୋ ହେଇ ହେଇଯାଇବ, ଆମର ଏଇଠି ପୋଲରେ ଏଇଠି ପଡ଼ିବ। ଏଇଠି କ'ଣ ହୁଏ? ଦିଟା ଇଷ୍ଟର୍ନ ଘାଟ ଭିତରେ ହେଲା, ଇଷ୍ଟର୍ନ ଘାଟ ଏ ଭିତରେ କ'ଣ ହୁଏ? ଗୋଟେ ନେରୋ ଗର୍ଜ ତିଆରି କରେ। ସେଟାକୁ ଆମେ କ'ଣ କହୁଛନ୍ତି? ସାତକୋଶିଆ ଗର୍ଜ ନା କ'ଣ? ଏଇ ଯୋଉ ଏକ୍ଜାମରେ କୋଶ୍ଚିନ୍ସ ପଚାରନ୍ତି, ସାତକୋଶିଆ ଗର୍ଜ, ରାଇଟ୍, କେତେଟା ଡିଷ୍ଟ୍ରିକ୍ଟକୁ କଭର କରିଛି? ବୋଲେ ପଚାରେ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ପଚାରନ୍ତି, କୋଉ କୋଉ ଡିଷ୍ଟ୍ରିକ୍ଟ କଭର କରେ? କ'ଣ କହିଥିଲେ ଏଇଠି?
ସାର୍, ଚାରିଟା ଡିଷ୍ଟ୍ରିକ୍ଟ କଭର।
ନୟାଗଡ଼, ବୌଦ୍ଧ, ଆଉ କୋଉଟା?
ଅନୁଗୁଳ ସାର୍।
ଅନୁଗୁଳ, ଆଉ ଗୋଟେ କୁହ, ଆଉ ଗୋଟେ ମିସ୍ କରୁଛ।
କଟକ।
କଟକ, ରାଇଟ୍। ସୋ ABCN, right, ମନେ ରଖିଥିବ, ରାଇଟ୍। ABCN ଯୋଉଟା କି ଏନ୍ ଫର ନୟାଗଡ଼, ଆମେ କହିପାରିବା ଅନୁଗୁଳ, ଓକେ, ବୌଦ୍ଧ ଏଣ୍ଡ କଟକ, ଏଇ ଚାରିଟାକୁ ନେଇକି ଆସେ। ଏଇଟା ଏକ୍ଜାମରେ ପଚାରନ୍ତି ବହୁତ ଥର। ସୋ ସାତକୋଶିଆ ଗର୍ଜ ଇଷ୍ଟର୍ନ ଘାଟ ଭିତରେ, ରାଇଟ୍। ଅଲ୍ the ପ୍ରିଲିମ୍ର ନଲେଜ ଏଇଟା ୟୁଜ୍ କରିବନି, ଖାଲି ମୁଁ ପଢଉଛି ବୋଲି ଜଷ୍ଟ ରିକଲ୍ କରିଦେଲି। ବାକି ଏଗେନ୍ ମହାନଦୀ କାହିଁକି ନା ଆଉଟସାଇଡ୍ ଅଫ୍ ଓଡ଼ିଶା। ବ୍ରାହ୍ମଣୀ, ବ୍ରାହ୍ମଣୀ କୋଉଟା ହୁଏ? ଏଇଟା OPSC prelim 2024ରେ ପଚାରିଥିଲା। ବ୍ରାହ୍ମଣୀ ଏଇଟା ହେଲା କ'ଣ? ଶଙ୍ଖ ଆଣ୍ଡ କୋଏଲ, ରାଇଟ୍। ଦେଖିବ, ଶଙ୍ଖ ଆଣ୍ଡ କୋଏଲ ଦିଟା ରିଭର, ରାଇଟ୍, ଆସିବେ। ଆସିକି କ'ଣ ହବ? ଓଡ଼ିଶାର ଦେଖିବ ରାଉରକେଲା ଯୋଉଠି ଅଛି, ରାଇଟ୍, ରାଉରକେଲାର, ରାଇଟ୍, ବେଦବ୍ୟାସ ଗୋଟେ ଲୋକେସନ ଅଛି। ୟେସ୍, ବେଦବ୍ୟାସରେ ସେମାନେ ଆସିବେ, ମିଟ୍ କରିବେ, ଆଉ ସେଇଠୁ ଆର ନାଁ ସେ ଦିଆଯାଇଛି ଓଡ଼ିଶା ଭିତରେ ବ୍ରାହ୍ମଣୀ, ରାଇଟ୍। ତାହେଲେ ଏଇ ଯୋଉ ଶଙ୍ଖ ଆଣ୍ଡ କୋଏଲ ଓଡ଼ିଶାର ଓରିଜିନ୍ ନୁହଁ, ରାଇଟ୍। ସୋ ଏଠି ଛୋଟନାଗପୁର ପ୍ଲାଟୁରେ ହିଁ ଓରିଜିନ୍ କରିଛି। ସିମିଲାର ୱେରେ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାଟା ଆମର କୋଉଠୁ ଓରିଜିନ୍ କରିଛି? କୋଉଠି? ଝାଡ଼ଖଣ୍ଡ ପ୍ଲାଟୁ ନା କୋଉଠୁ? ସୁବର୍ଣ୍ଣରେଖା ଓରିଜିନ୍ ପଏଣ୍ଟ କୋଉଠି ଏଠି ଆର, right? Show
Yes sir, Jharkhand.
Jharkhand plateau, right, mostly. So anyway, so again ହେଲା ଯେ କିଛି ନଦୀ ଆଉଟସାଇଡର ଅଛି, କିଛି ଇନସାଇଡର ଅଛି। ସାର୍, ଆଉ କ'ଣ ଲେଖିବା? ଦେଖ, ଲେଖିବା ପାଇଁ ବହୁତ କିଛି ଅଛି। ତମେ କେବଳ ଗୋଟେ ଏମିତି ପଏଣ୍ଟ ଉଠେଇବ ଯୋଉ ସବୁ କ'ଣ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ହେଇପାରିବ। ଆକୁ ଅନ୍ୟ ୱେରେ ବି ଲେଖ, ରାଇଟ୍। ରିଭର ଲେଖିଥିଲେ ଓଡ଼ିଶା ହେକ୍ସା ଡେଲ୍ଟାଟିକ୍ ରିଜନ୍ସ ବା କହୁଛନ୍ତି ଛଅଟା ନଦୀ ଦାନ କହୁଛନ୍ତି, ଛଅଟା ରିଭରକୁ ଲେଖିଦେଇ ପାରିବ। ବାକି ଏଗେନ୍ ଭାଙ୍ଗିବ ଆଉଟସାଇଡ କୋଉଟା, ଓଡ଼ିଶାର କୋଉଟା, ରାଇଟ୍। ଏଗେନ୍ ଆମେ କହୁଥିଲେ କିଛି ରିଭର ଓଡ଼ିଶାରୁ ଓରିଜିନେଟ୍ କରିଥିବେ, ରାଇଟ୍। ବାହୁଡ଼ିକି ଆସେ ବୋଲି ତାକୁ ବାହୁଡ଼ା ରିଭର କୁହନ୍ତି, ରାଇଟ୍। ବାହୁଡ଼ା ରିଭର କାହିଁକି କୁହନ୍ତି? ମତଲବ ଏଇଟା ଫ୍ଲୋ ହେଇଛି ଓଡ଼ିଶାରେ କିଛି ଦିନ, କିଛି ଦୂର ଫ୍ଲୋ ହେଲା ପରେ ଆଉ ଥରେ ଯିବ, ଆଉ ଥରେ ତାକୁ ଫ୍ଲୋ ହେଇକି ଆସିବ। ସେ ସବୁଠୁ ସ୍ମଲେଷ୍ଟ ରିଭର, ରାଇଟ୍। ଓଡ଼ିଶାରେ ଯଦି ଯାଇଛି ତାହେଲେ ବାହୁଡ଼ା ରିଭର କହିପାରିବା। OPSC prelims 2024ର କୋଶ୍ଚିନ୍ ଥିଲା। ବାକି ତମେ ରିଭରକୁ ଆଉ ଗୋଟେ ଆଙ୍ଗେଲରୁ ପଢିବା, ଏତେ ଡିଟେଲ ତାକୁ ପରେ ପଢିବା ଡ୍ରେନେଜ ସିଷ୍ଟମରେ, କାରଣ ଆମ ଫିଜିଓଗ୍ରାଫିରେ ଏତେ ସବୁ ଲେଖିବନି। ଯଦି ମୋର ମନ ଅଛି କହିଦଉଛି, ବଟ୍ ଏତେ ଦରକାର ନାହିଁ। ରିଭର ଭ୍ୟାଲି ଦେଖେଇବା, ଯୋଉଟା କି ରିଭର ଭ୍ୟାଲି କେମିତି ଗୋଟେ it's result of କ'ଣ କହୁଛି, ଆଲୁଭିଆଲ ଆକ୍ସନ୍ସ ଯୋଗୁ ହୁଏ, ରାଇଟ୍। ମେଜର ରିଭର ପାଇଁ ହୁଏ। It's a ଫର୍ଟାଇଲ, ଆଉ ଗୋଟେ କହିବାର ଅଛି ଅନଡ୍ୟୁନେଟେଡ୍ ଟପୋଗ୍ରାଫି ଯୋଗୁ ହୁଏ। ଯାହା ବି ଅଛି, ରିଭର ଭ୍ୟାଲି ରିଜନ୍ସକୁ ହାଇଲାଇଟିଂ କରିଦେଇଛ ଏଇଠି, କିଛି ଭାବିବନି ଏଇଠୁ କୋଉ କୋଉ ରିଜନ୍ସ ରିଭର ଭ୍ୟାଲି ରିଜନ୍ସ ହୁଏ। ରିଭର ଭ୍ୟାଲି ଅବଭିୟସଲି ଯୋଉ ପ୍ଲାଟୁ ଆମେ କହିପାରିବା, ଯେତିକି ଆମର ଯୋଉ ରିଭର ପାଇଁ ଯୋଉ ଫର୍ମେସନ୍ସ ହେଇଥିବ, ସେମିତି ଦେଖେଇ ପାରିବା। ଆଉ କ'ଣ coastal flood plain regions, flood ପ୍ଲେନ୍ଟା ହେଲା ଦେଖ ମୋଷ୍ଟ ଫର୍ଟାଇଲ। କାହିଁକି? ଯେତେବେଳେ ଆମର ଏମିତି କିଛି ଏରିଆ ଯୋଉଠିକି ଆମେ କ'ଣ ମୋଷ୍ଟ କଣ୍ଟିନ୍ୟୁଅସଲି ଯେତେବେଳେ ବନ୍ୟା ହେଇଯିବ, ଦେନ୍ ସେଠି କ'ଣ ହବ? ଆମେ ପଟୁ ମାଟି ପଡ଼ିଯାଏ, ରାଇଟ୍। ଆମେ ଯୋଉ ଅନୁସାରେ ଆମେ କହୁ, ମତଲବ ପାଖାପାଖି ଯଦି କହୁଛନ୍ତି accumulated the soil erode from that floods every year, the heavy monsoon rain ଯୋଗୁ ହୁଏ। ଯେମିତି ଏବେ ବାଲେଶ୍ୱରରେ ହେଇଛି, ଏବେ ଆମର ଭଦ୍ରକରେ ହେଇଛି, ଏବେ ଆମର କୋଉଠି ଯୋଉଗୁଡ଼ା ଜାଗାରେ ଯାଜପୁରରେ ହେଇଛି। ସୋ ସେତେବେଳେ କ'ଣ ହୁଏ? ଯେତେବେଳେ ଏଇ ଯୋଉ ମୋଷ୍ଟ ଫର୍ଟାଇଲ ବା ଫ୍ଲଡ୍ ପ୍ଲେନ୍ ରିଜନକୁ ହାଇଲାଇଟିଂ କରିବା, ସେଠି କେବଳ ସେଥିପାଇଁ ଏଗ୍ରିକଲଚର ଆକ୍ଟିଭିଟିସ୍ ଭଲ ହୁଏ। ଡନ୍, କନକ୍ଲୁଜନ ଲେଖିଦେଇକି ପଳେଇବ, ସରିଲା। ଏଇଟା 2 ପେଜ ଥିଲା, ଲମ୍ବେଇକି 3 ପେଜକୁ ଟାଣିବ ଏକ୍ଜାମ ହଲରେ, right? This is the very basic things ହେଲା ଫିଜିଓଗ୍ରାଫି। ଫିଜିଓଗ୍ରାଫି ଆଉ କିଛି ଦରକାର ହିଁ ନାହିଁ ଆଜ୍ଞା। କିନ୍ତୁ ଦେଖ, ଏତିକି ଲେଖୁକୁ ଟାଇମ୍ ହଉଛି, କିନ୍ତୁ କୋଶ୍ଚିନ୍ସ କେମିତି ପଚାରୁଛି, ସେଥିପାଇଁ ମୁଁ ରାଇଟିଂ ପ୍ରାକ୍ଟିସ କାହିଁକି ଦରକାର ମୁଁ କହୁଛି, ବୁଝିପାରୁଛ ତ? କୋଶ୍ଚିନ୍ କ'ଣ କଲା? ଇଣ୍ଡିଆର ମେଜର ଫିଜିଓଗ୍ରାଫି ଡିଭିଜନ ଲେଖିବ, ଓଡ଼ିଶାର ଆଉ ଥରେ ଆଣିବ ଲ୍ୟାଣ୍ଡ ଓଡ଼ିଶା କେମିତି ସେଟ୍ କରୁଛି, ଦିଟାକୁ ମର୍ଜ କରିଛି ଗୋଟେ ଜାଗାରେ। ଭେରି ଡିଫିକଲ୍ଟ ରାଇଟିଂ ଏଇଟା। ପଢିବାକୁ ମଜା ଲାଗିଲା, ଶୁଣିବାକୁ ମଜା ଲାଗିଲା, ଏକ୍ଜାମରେ ଏତିକି ପଢିକି ଯାଇଥିବ, କିନ୍ତୁ ମର୍ଜିଂ କରିବ ଏକ୍ଜାମ ରିକ୍ୱାରମେଣ୍ଟରେ। ଏମାନେ ସେମିତି ହିଁ କରୁଛନ୍ତି। ଆମେ ପେପର 3ରେ ଦେଖିଥିଲେ, ଏଗ୍ରିକଲଚର ଯେତେବେଳେ ପଢିଥିଲେ ଆମେ କ'ଣ ଦେଖିଥିଲେ? ଇରିଗେସନ ସିଷ୍ଟମକୁ ଦେଖିଥିଲେ। ଇରିଗେସନ ସିଷ୍ଟମ ସହିତ ଆମେ ଲିଙ୍କେଜ କରିଥିଲେ କ'ଣ? ସେ ପଚାରିଥିଲା OPSC, different type of irrigation system ଇଣ୍ଡିଆରେ କ'ଣ, କୋଉ କୋଉ ୱେରେ ଯାଉଛି, ତାକୁ ଦେଖିଥିଲେ। ତା ସହିତ ଆମେ ଚେକ୍ କରିଥିଲେ, ସେତେବେଳେ ପଚାରିଥିଲା ଯେ ଆମର ଯୋଉ କ'ଣ ଥିଲା ଇରିଗେସନ ସହିତ, ମନେ ପଡୁନି ଆଉ କ୍ୱେଶ୍ଚିନ୍ ଦେଖିବା। ଓକେ, ସେମିତି ଦିଟା କ୍ୱେଶ୍ଚିନ୍ କ'ଣ ସିଲାବସରେ ଏଭ୍ରି କିୱାର୍ଡସକୁ ଏମିତି ଭାଙ୍ଗି ଭାଙ୍ଗି ତମକୁ ଲେଖିବାକୁ ପଡିବ। ଏଇଟା କେମିତି ଡେଭଲପ ହବ? ଯେତେବେଳେ ଲେଖିବ ସେତେବେଳେ ଡେଭଲପ ହବ। ଓକେ, କ୍ରପିଂ ପ୍ୟାଟର୍ନ, ୟେସ୍, ଶୁଭ ସନ୍ଧ୍ୟା। ସୋ କ୍ରପିଂକୁ ଇରିଗେସନ ମିକ୍ସିଂ କଲେ ତମେ ଯେତେବେଳେ ମଡେଲ ବହୁତ ଲେନ୍ଦି କରିଦେବ, ମନେ ପଡ଼ିବନି। କେବଳ ଯଦି ଷ୍ଟିକ୍ ରହୁଛ ମୋ ପ୍ରୋସେସରେ ନା, ଭିଜୁଆଲାଇଜ ହବ ଏକ୍ସାମ୍ପଲଟା। ଆଠୁ ଅଧିକ ହେଇଗଲା ବେଳକୁ କ'ଣ ହବ? ବ୍ରେନ୍ ତମର ପ୍ରିଲିମର ନଲେଜ ମନେ ପଡୁନି, ମେନ୍ସରେ ଲେଖିବ କ'ଣ? ସୋର୍ସକୁ ଲିମିଟ କରିବ, ମଲ୍ଟିପୁଲ ପ୍ରାକ୍ଟିସ କରିବ, ରିଭିଜନ କରିବ, ରାଇଟ୍? ସୋ ଫିଜିଓଗ୍ରାଫିକ ଏଇଟା ଯେତେବେଳେ ଆମେ ଟିକେ ପଢି ନେବା, ରାଇଟ୍, ନିହାତି ଭାବେ ତମକୁ ଫିଜିଓଗ୍ରାଫିକ ପାର୍ଟରେ ସେ ଜିନିଷ ହିଁ ଦେଖାଯିବ, ରାଇଟ୍? ମତଲବ ଟିକେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ରାଇଟ୍? ଗୋଟେ କୋଷ୍ଟାଲ ପ୍ଲେନ୍ ଅଛି, ଡିପୋଜିସନାଲ ଲ୍ୟାଣ୍ଡଫର୍ମ ଯୋଗୁଁ ହୁଏ, ରାଇଟ୍? ନର୍ମାଲ ଜିନିଷ। ହେକ୍ସାଡେଲ୍ଟିକ୍ ରିଜନ୍ସ କାହିଁକି କହୁଛନ୍ତି, ରାଇଟ୍? ମୁଁ ଯେମିତି କହୁଥିଲି, ଋଷିକୁଲ୍ୟା ଆରମ୍ଭ କରିବା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ରାଇଟ୍? ଏଗେନ୍ ଯୋଉ ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ଯୋଉଟା ବାଲେଶ୍ୱର ପ୍ଲେନ୍ସ ଅଛି, ରାଇଟ୍, ସେଇଠି କ'ଣ କ'ଣ ହୁଏ ନା, ଯୋଉଟା କି ପାଖାପାଖି ବାଲେଶ୍ୱର ରିଜନ୍ସ ମନେ ଅଛି, ଡାଇଗ୍ରାମ ଥିବ ଜାଗାରେ। ଏଗେନ୍ ଏସବୁ ପଢା ହେଇଛି, ବଟ୍ ଏତେ ଜିନିଷ ଲେଖି ହବନି ନା ଏକ୍ଜାମ ହଲରେ ଯେତିକି ଦରକାର, ରାଇଟ୍? ଯେତେବେଳେ ଲେଖିପାରିବ। ଏଗେନ୍ ଯେତେବେଳେ ଆମେ କହୁଛନ୍ତି ବାଲେଶ୍ୱର ରିଜନକୁ ଯିବା, ସୁବର୍ଣ୍ଣରେଖା ପାଖରେ ଯେମିତି ଆମେ କହୁଥିଲେ, ବୋଲେ ବୈତରଣୀ ସୁବର୍ଣ୍ଣରେଖା ଲୋକେସନଟା ଆମ ନର୍ଦର୍ନ କୋଷ୍ଟାଲ ପ୍ଲେନ୍ଟା ଆସିବ। ମିଡିଲ କୋଷ୍ଟାଲ ପ୍ଲେନ୍, କୋଷ୍ଟାଲ ପ୍ଲେନ୍କୁ ଭଙ୍ଗା ଯାଇଛି କଟକ ଆଣ୍ଡ ପୁରୀ କୋଷ୍ଟାଲ ପ୍ଲେନ୍ ଏରିଆରେ। ହେଲେ ପଢିବା ପାଇଁ ବହୁତ କିଛି ଅଛି, ଯୋଉଟାକି ବୈତରଣୀ ଆଣ୍ଡ ଋଷିକୁଲ୍ୟା ରିଭର ଯାଏ, ସେ କମ୍ବାଇନ୍ କରନ୍ତି, ସାଳନ୍ଦୀ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ରିଭର୍ସ ଇନକ୍ଲୁଡ ହେଇକି ଯାଏ। ମହାନଦୀ ଡେଲ୍ଟା ଅଛି, ଗୋଟେ ୱାଇଡେଷ୍ଟ ଆଣ୍ଡ ମୋଷ୍ଟ ଫର୍ଟାଇଲ ଡେଲ୍ଟା କହିପାରିବା। ପେଡି କଲ୍ଟିଭେସନ ଯୋଉଟା କି ଫିସିଂ ଇଣ୍ଡଷ୍ଟ୍ରି ପାଇଁ ବେଟର। ଚିଲିକା ଲେକ୍ ଅଛି, ଯୋଉଟା ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ସ କହୁଛନ୍ତି, ଯୋଉଟା କି ଆମର ଏଇ ରିଜନ୍ସରେ ପାଇବା ମିଡିଲ କୋଷ୍ଟାଲ ପ୍ଲେନରେ। ଦେନ୍ ଆମେ କହୁଛନ୍ତି ଯେ ସଦର୍ନ କୋଷ୍ଟାଲ ପ୍ଲେନ୍ ଅଛି, ଯୋଉଟା କି ଋଷିକୁଲ୍ୟା ପ୍ଲେନ୍ ଅଛି। Rushikulya is a river having no delta, the smallest like smaller river delta କହୁଛନ୍ତି ବା ନୋ ଡେଲ୍ଟା କହିପାରିବା, ରାଇଟ୍? ଏଣ୍ଡ ଯାହା ବି ଅଛି, ଏଗେନ୍ ଆମେ କହିପାରିବା ଯେ କିଛି ରିଜନ୍ସ ଅଛି ଜୋନ୍ ଅଫ୍ କୋଷ୍ଟାଲ ପ୍ଲେନରେ, ସଲ୍ଟ ଟ୍ରାକ୍ଟ ରିଜନ୍ସ। ଏଇଟା ବି ମନେ ରଖିଥିବ, ଏଇଟା ବହୁତ ଏକ୍ସାମ୍ସରେ ପଚାରନ୍ତି। 5 କିଲୋମିଟର, 10 କିଲୋମିଟର, ରାଇଟ୍? ଆରାଉଣ୍ଡ ଯଦି ମୁଁ ଆପ୍ରୋକ୍ସିମେଟ୍ କହିବି, 5 ଟୁ 10 କିଲୋମିଟର ଯୋଉ ଏରିଆସ୍ ଅଛନ୍ତି, ଗୋଟେ ନେରୋ ବେଲ୍ଟ ଅଛି, ସେଟାକୁ ଆମେ ସଲ୍ଟ ଟ୍ରାକ୍ଟ ରିଜନ୍ସ କୁହନ୍ତି। ଓପିଏସସି ପ୍ରିଲିମ୍ସରେ ପଚାରେ, ବୋଲେ ୱାନ୍ ଡେ ଏକ୍ସାମରେ ତ ପଚାରେ, ଓପିଏସସି ପ୍ରିଲିମ୍ ତ ଏତେ ଆସୁନି ଏତେ ଲେଭେଲରେ। ଯୋଉଟାକି କଭର ୱିଥ୍ କ'ଣ ଟାଇଡାଲ ଫରେଷ୍ଟ ଆଉ ମାନଗ୍ରୁଭ ଫରେଷ୍ଟ। ମୋଷ୍ଟଲି କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? ଏଇ ଯୋଉ ସଲ୍ଟ ଟ୍ରାକ୍ଟ ରିଜନ୍ସରେ, ରାଇଟ୍, ଆମର କ୍ୟାଜୁରାନା ପ୍ଲାଣ୍ଟେସନ୍ସ କରାଯାଏ, ରାଇଟ୍? କ'ଣ ଝାଉଁ ଗଛ ଯାହାକୁ ଆମେ କହୁଛନ୍ତି। ଏ ସଲ୍ଟ ଟ୍ରାକ୍ଟ ରିଜନ୍ସ କେମିତି ପାଇବା? ଯେତେବେଳେ ଆମେ କହୁଛନ୍ତି ଯୋଉଠି ବାଲି ପଡ଼ିଯାଏ, ରାଇଟ୍, ଯୋଉ ମତଲବ କହୁଛନ୍ତି ନେରୋ ବେଲ୍ଟ ଯୋଉଟା କି ଷ୍ଟ୍ରେଚିଂ ହେଇଛି 5 ଟୁ 10 କିଲୋମିଟର, ଯୋଉଠି ବାଲି ଥାଏ। ପୁରୀକୁ ଯାଅ ଯେତେବେଳେ ତମେ, କୋଣାର୍କ ଯାଅ, ଝାଉଁ ଗଛ ଦେଖିବାକୁ ପାଇବ ସେଠି, ସଲ୍ଟ ଟ୍ରାକ୍ଟ ରିଜନ୍ସ, ରାଇଟ୍? ଗୋଟେ ଟାଇଡାଲ ଫରେଷ୍ଟ ଦେଖିବାକୁ ମିଳେ, ମ୍ୟାନଗ୍ରୋଭ୍ସ ଦେଖିବାକୁ ମିଳେ, ସେମିତି ଗୋଟେ ସାଲାଇନ୍ ସଏଲ୍ସ ଆଉ ବ୍ରାକିସ୍ ୱାଟରକୁ ନେଇକି ଥାଏ। ଓକେ, ଆମେ ଆରାବିଲ ଟ୍ରାକ୍ଟ କହିପାରିବା। ମୋଷ୍ଟଲି କିଛି ଜିନିଷ, ଏତେ ସବୁ ଜିନିଷ ମନେ ପଡ଼େନି, ବହୁତ ଆଡଭାନ୍ସ ଅଛି, ଦରକାର ହିଁ ନାହିଁ ଆମକୁ। ଯେତେବେଳେ ଫିଜିଓଗ୍ରାଫିକ ପଚାରେ, ଏଇଟା ପ୍ରପରଲି ଆମେ ନୋ ଇୟର ଷ୍ଟେଟ୍ ବୁକ୍ ଯେମିତି ପଢୁନାହାନ୍ତି ଓଡ଼ିଶା ଜୋଗ୍ରାଫିର, ସେତିକି ହିଁ ମେଜର ଜିନିଷ। ସେତିକି ଦେଖିଲି ସେତିକି ଏକ୍ସାମରେ ଲେଖିପାରିବା। ଓକେ, ସବ୍ ମାଉଣ୍ଟେନ ଟ୍ରାକ୍ଟ ବି ଅଛି, କୋଉ କୋଉ ରିଜନ୍ସ ଯାଉଛି। ତାପରେ ଆସିଲା ମାଉଣ୍ଟେନ ପାର୍ଟ। ଏଇଟା କ'ଣ ଆମେ ଏଣ୍ଟାୟାର ଜିନିଷ କେବଳ ଦେଖେଇଲେ ଯେ ଗୋଟେ ପାର୍ଟ ଯୋଉଠିକି ଆମେ ରିଭର ଏଙ୍ଗେଲରୁ ଦେଖିଲେ। ଏବେ ମାଉଣ୍ଟେନ ପାର୍ଟକୁ ଯିବା। ମାଉଣ୍ଟେନ ପାର୍ଟରେ ସେମ୍ ଜିନିଷ, ଏତେ ସବୁ କହୁନାହାନ୍ତି, ଗୋଟେ ମିଡିଲ ମାଉଣ୍ଟେନ ଆଉ ଗୋଟେ ହାଇଲ୍ୟାଣ୍ଡ ରିଜନ୍ସ କହୁଛ। ମିଡିଲ ମାଉଣ୍ଟେନ, ହାଇଲ୍ୟାଣ୍ଡ ରିଜନ୍ସ କ'ଣ ଆରାଉଣ୍ଡ 3/4 ଆମର ଟୋଟାଲ ଲ୍ୟାଣ୍ଡ କଭର ହେଇକି ଅଛି, ରାଇଟ୍? ଆଉ ପାଖାପାଖି most of the vast Eastern Ghat mostly ଅଛି। ଆଉ ପାଖାପାଖି ଯେମିତି ରିଭର, ଯେମିତି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା having curved deep valley in this ରିଜନରେ କରୁଛନ୍ତି। Rich of mineral, forest, tribal settlement ଦେଖାଯାଏ। ମେଜର ମାଉଣ୍ଟେନ ରେଞ୍ଜ କ'ଣ? ଯେମିତି ଆମେ କହିବା ଶିମିଳିପାଳ, ମେଘାସନୀ ମାଉଣ୍ଟେନ ଅଛି, ରାଇଟ୍? ତାର ତ ଡେପ୍ଥ ଦରକାର ନାହିଁ ଓପିଏସସି ଏତେ, ଓଭରଅଲ୍ ଆଇଡିଆ ପାଇଁ ମୁଁ କହୁଛି। ସେଇଠି ଦେଖିବ ଯେମିତି ଆମେ ଶିମିଳିପାଳର ହାଇଟ୍ କେତେ ଇନକ୍ଲୁଡ ଅଛି, ମେଘାସନର ଏତିକି ହାଇଟ୍, ରାଇଟ୍? ଆମେ ଯେମିତି କହୁଛନ୍ତି ବାୟୋଡାଇଭର୍ସିଟି ହଟସ୍ପଟ କହିପାରିବା। ମଲୟଗିରି ଅଛି, ରାଇଟ୍? ଗନ୍ଧମାର୍ଦ୍ଦନ ମାଉଣ୍ଟେନ ଅଛି, ରାଇଟ୍? ଜାଣିଛନ୍ତି ମଲୟଗିରି ଯୋଉଟା କି ଆମର କୋଉଠି ଅଛି? ଅନୁଗୁଳରେ ଅଛି। ସରି, ମଲୟଗିରି ଅନୁଗୁଳ ତ? ହଁ, ଅନୁଗୁଳ ବୋଧେ, ୟେସ୍। ସୋ ଡେଫିନେଟଲି ଆମେ କହୁଥିଲେ, ରାଇଟ୍, ଓଡ଼ିଶାର ତିନିଟା ହାଇଏଷ୍ଟ ପିକ୍। ଆମେ ଯେମିତି କହୁଥିଲେ ଦେଓମାଳି ଗୋଟେ ଜାଣିଛନ୍ତି, ହାଇଏଷ୍ଟ ପିକ୍ କହୁଛନ୍ତି ଦେଓମାଳି, ରାଇଟ୍? ଆମେ କୋରାପୁଟରେ ଯିବା, ରାଇଟ୍, ପାଇପାରିବା, ରାଇଟ୍? ଏଗେନ୍ ଆମେ ହେଲା ସେକେଣ୍ଡ ହାଇଏଷ୍ଟ ପିକ୍ ହେଲା ମହେନ୍ଦ୍ରଗିରି, ରାଇଟ୍, ଯୋଉଟା କି ଗଜପତିରେ ଅଛି। ଥାର୍ଡ ହାଇଏଷ୍ଟ ପିକ୍ ହେଲା ମାଲ୍ୟଗିରି, ଯୋଉଟା କି ଅନୁଗୁଳରେ ପାଇବା, ଠିକ ଅଛି। ଆଉ ଏଇ ଯୋଉ ଟାଇମରେ, ରାଇଟ୍, ବା ଗନ୍ଧମାର୍ଦ୍ଦନ ମାଉଣ୍ଟେନ ଏଇଥିପାଇଁ ଫେମସ୍, ମେଡିସିନାଲ ପ୍ଲାଣ୍ଟ ତ ପାଇବା, ଯୋଉଟା କି ଆୟୁର୍ବେଦିକ ମେଡିସିନାଲ ପ୍ଲାଣ୍ଟ ସହିତ ଆମେ କ'ଣ ପାଇଁ ଫେମସ୍ ନା ବକ୍ସାଇଟ୍ ପାଇଁ। ମୋଷ୍ଟଲି ଓପିଏସସି ପ୍ରିଲିମ୍ସରେ ପଚରା ହେଇଥିଲା ବକ୍ସାଇଟ୍ ପାଇଁ କ'ଣ ଗନ୍ଧମାର୍ଦ୍ଦନ ମାଉଣ୍ଟେନ ସହିତ ଆଉ ଗୋଟେ ରିଜନ୍ସ କ'ଣ ଅଛି? କୋଉ ରିଜନ ବକ୍ସାଇଟ୍ ପାଇଁ?
ସାର୍, ପଞ୍ଚପଟମାଳି ହିଲ୍ସ।
ପଞ୍ଚପଟମାଳି ହିଲ୍ସ, ଓପିଏସସି ପ୍ରିଲିମ୍ 2023ର question, right? Panchapatmali is the hill region ଯୋଉଟା କି ଆମର ମୋଷ୍ଟଲି ହାଇଏଷ୍ଟ ନମ୍ବର ଅଫ ଯଦି ବକ୍ସାଇଟ୍ ଦେଖିବାକୁ ମିଳେ, ପଞ୍ଚପଟମାଳି ରିଜନ୍ସରେ ମିଳେ। ଇନକ୍ଲୁଡିଂ that ଏବେ ରିସେଣ୍ଟଲି ଇସ୍ୟୁ ଥିଲା ବକ୍ସାଇଟ୍ ପାଇଁ, କୋଉ ଏରିଆ? ରାୟଗଡ଼ାର ସିଜିମାଳି।
ସିଜିମାଳି।
ସିଜିମାଳି ଏରିଆ।
ସୋ ସିମିଲାର ୱେରେ, ବଟ୍ ଦରକାର ନାହିଁ, ମୁଁ ଖାଲି ଆଇଡ଼ିଆ ପାଇଁ କହୁଛି, ଗୋଟେ ନଲେଜ ଥାଉ। ଓକେ, ମହେନ୍ଦ୍ରଗିରି ରିଜନ୍ ସେକେଣ୍ଡ ହେଲା ଆମେ କହୁଥିଲେ, ଯାହା ହାଇଏଷ୍ଟ ପିକ୍ ଲେଖିବ। ମହେନ୍ଦ୍ରଗିରିର ପିକ୍ କୋଉଟା, ମାଇଥୋଲୋଜିକାଲ ତାର ଷ୍ଟୋରିଜ ବି ଅଛି ରାମାୟଣରେ, ରାଇଟ୍? ମହେନ୍ଦ୍ରଗିରିକୁ ନେଇକି ପଟାଙ୍ଗୀ ହିଲ୍ସ କହିବା, ଚନ୍ଦ୍ରଗିରି ମାଉଣ୍ଟେନର କଥା। ପଟାଙ୍ଗୀ ହିଲ୍ସ, ଚନ୍ଦ୍ରଗିରି ମାଉଣ୍ଟେନ ଯୋଉଟାକି ଦେଓମାଳି ରହୁଛି। ଏକ୍ସାମ ହଲରେ ପଚାରେ ଦେଓମାଳି ସିଚୁଏଟେଡ୍ କୋଉଠି? କୋରାପୁଟ ନୁହଁ, ପଟାଙ୍ଗୀ ହିଲ୍ସ ରେଞ୍ଜରେ ପାଇପାରିବା, ରାଇଟ୍? ଏମିତି ମନେ ରଖିଥିବାକୁ ପଡ଼ିବ। ଓକେ, ଓଡ଼ିଶାର ହାଇଏଷ୍ଟ ପିକ୍ 1672 meters ଅଛି। ଏଗେନ୍ ଆମେ କ'ଣ କଲେ, ସେ ସେଣ୍ଟ୍ରାଲ ପ୍ଲାଟୁକୁ ଆସିଲେ। ସେଣ୍ଟ୍ରାଲ ପ୍ଲାଟୁରେ କ'ଣ କ'ଣ ଅଛି, ରାଇଟ୍? ଯୋଉଟାକୁ ଆକୁ ହିଁ କ୍ରିପ୍ସି ଭର୍ସନରେ ଟପର୍ସ ମାନେ କ'ଣ କଲେ, ଯେତେବେଳେ ଟପର୍ସ କପି ଦେଖିଲେ ସେ ପଏଣ୍ଟରୁ ଦି ଦିଟା ପଏଣ୍ଟ ପିକ୍ ଆଉଟ୍ କରିକି ଲେଖି ଲେଖି ପଳେଇଲେ, ରାଇଟ୍? ମିଡିଲ ମାଉଣ୍ଟେନ ରେଞ୍ଜରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ସବୁ ତ ଲେଖିଲେନି। କୋରାପୁଟ ଦେଓମାଳିକୁ ଉଠେଇଦେଲେ, ଇଷ୍ଟର୍ନ ଘାଟରେ ମୋଷ୍ଟଲି ଦେଖାଯାଏ, 3/4 ମାଉଣ୍ଟେନ କଭର ଡନ୍। ବୁଝିପାରୁଛ ନା ନାଇଁ? ତମକୁ ଯେମିତି ଗୋଟେ ଆଇଡିଆ ପାଇଁ ନଲେଜ ଥିବା, ଏତେ ସବୁ ଦରକାର ହିଁ ନାହିଁ ନା, ଯେତିକି ଦରକାର ସେତିକି ହିଁ ଲେଖିବା ଏକ୍ସାମ ହଲରେ। ପାଖାପାଖି ଯେମିତି ଆମେ କହୁଛନ୍ତି, ଏଇଠି ଯୋଉ ଏରିଆସ୍ ଅଛି, ମୋଷ୍ଟଲି ଯୋଉ ସେଣ୍ଟ୍ରାଲ ପ୍ଲାଟୁ ରିଜନ୍ସ ଅଛି, ସେଇଠି ବି ଦେଖିବ ତା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା west located within west of that Eastern ଘାଟର ୱେଷ୍ଟରେ ରହେ। ସେମିତି ପାଖାପାଖି 300 to 600 meter ରହୁଛି ଆର ହାଇଟ୍ସ ରହୁଛି, ଆଉ ରିସିଭ୍ ଦ ହାଇଏଷ୍ଟ ରେନଫଲ୍ ଦେଖିବାକୁ ମିଳେ, ଯୋଉଟାକି ରାଇସ୍ ଆଉ ମିଲେଟ୍ କଲ୍ଟିଭେସନ ମୋଷ୍ଟଲି ଦେଖିବାକୁ ମିଳେ। ମେଜର ପ୍ଲାଟୁ କ'ଣ ସେଣ୍ଟ୍ରାଲ ପ୍ଲାଟୁରେ ନା ପାନପୋଷ ଆଉ କେଉଁଝର ପାଲହରା ପ୍ଲାଟୁ, ଯୋଉ ଜିନିଷ ଲେଖା ବି ହେଇଛି ଟପର୍ସ କପି, ସେୟା ହିଁ ଦେଖିଲାନି କି ଯେତିକି ପ୍ଲାଟୁ ରିଜନ୍ସ ହେଲା ପାନପୋଷ, କେଉଁଝର, ପାଲହରା ପ୍ଲାଟୁ ଅପର ବୈତରଣୀ ବେସିନ୍ସରେ ପାଇବା, ନବରଙ୍ଗପୁର ଜୟପୁର ପ୍ଲାଟୁରେ ସାବରୀ ବେସିନ୍ସରେ ପାଇବା। ଦିଟା ପାର୍ଟରେ ଡିଭାଇଡ କରାଯାଇଛି। ଦେଖୁଛୁ ନା, 300 600 ମିଟର ସେମ୍ ପଏଣ୍ଟ, ମତଲବ କାଟି କାଟି ଦି ତିନିଟା ପଏଣ୍ଟ ଲେଖି ଲେଖି ନେବ, ଏକ୍ସାମ ହେଲେ ଟାଇମ୍ ହବ ହିଁ ନାହିଁ ତମକୁ, ରାଇଟ୍? ପଢିବା ପାଇଁ ବହୁତ କିଛି ପଢିବା। ନବରଙ୍ଗପୁର ଜୟପୁର ପ୍ଲାଟୁ ଯୋଉଟାକି ଅପର ସାବରୀ ବେସିନ୍ରେ ଅଛି, ରାଇଟ୍? ଏଗେନ୍ ହେଲା ୱେଷ୍ଟର୍ଣ୍ଣ ରୋଲିଂ ଅପଲାଣ୍ଡ, ଯୋଉଟାକି ଆମେ କହୁଛନ୍ତି, ସେଇଠି ଦେଖିବ ମୋଷ୍ଟଲି ଅଗ୍ରିକଲଚର, ଫରେଷ୍ଟ, ଏସବୁ ମାଇନିଂ ପାଇଁ ଇମ୍ପୋର୍ଟାଣ୍ଟ। ଏଗେନ୍ ଏଇଠି ତିନିଟା ଜିନିଷ ପାଇବା ମେଜର ଅପଲାଣ୍ଡ ରିଜନ୍ସ କ'ଣ? ରାଜଗାଙ୍ଗପୁର ପାନପୋଷ ଅପଲାଣ୍ଡ, ଯୋଉଟାକି ଶଙ୍ଖ ଆଣ୍ଡ କୋଏଲ ରିଭର, ଝାରସୁଗୁଡ଼ା ଅପଲାଣ୍ଡ ଯୋଉଟାକି ଇବ୍ ଅଛି, ମାଲକାନଗିରି ଅପଲାଣ୍ଡ ଯୋଉଟାକି ଟ୍ରାଇବାଲ ସେଟଲମେଣ୍ଟ ବାୟୋଡାଇଭର୍ସିଟି ଦେଖିବାକୁ ମିଳେ। ସେମିତି ଆମେ କହୁଛନ୍ତି ରିଭର ଭ୍ୟାଲି ମାନେ ଫ୍ଲଡ ପ୍ଲେନ୍ ରିଜନ ହେଇପାରିଲା। ମୋଷ୍ଟଲି ଦେଖିବ the major river of Odisha due to that erosion and sedimentation ପାଇଁ ହୁଏ। ଆଣ୍ଡ ଆମେ କହିପାରିବା it's a highly fertile flood plain କହିପାରିବା due to that intensive agriculture ସେଇଠି ହୁଏ। ମେଜର ଫ୍ଲଡ ପ୍ଲେନ୍ ରିଜନ କ'ଣ? ମହାନଦୀ ଭ୍ୟାଲି, ରାଇଟ୍? ମହାନଦୀ ତ ଅବଭିୟସଲି, କାହିଁକି ନା ଯେତେବେଳେ ରିଭର ମହାନଦୀ ଏଣ୍ଟ୍ରି କରେ ଆଉ ଯେତେବେଳେ ତାର ଯୋଉ ମାଉଥ ଅଛି ଯେତେବେଳେ ଏଠି ମିଟ୍ କରେ, ରାଇଟ୍? ଆମେ ଏଇଟା ପଢିଥିଲେ, ମତଲବ ଯେତିକି ଏରିଆସକୁ କଭର କରି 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 ନବ, ରାଇଟ୍? ଏଇ ଏରିଆଟା କ'ଣ ଫ୍ଲଡ ପଏଣ୍ଟ ଆମେ ଯୋଉ କହୁଥିଲେ ଗୋଟେ ରିଭର ଭାବ, ଏଇଟା ରିଭର ଫ୍ଲୋ ହଉଛି, ରିଭର ସହିତ ଯୋଉ ସବୁ ନଦୀ ମିଶେ, ରାଇଟ୍, ତାକୁ ଆମେ ଟ୍ରିବ୍ୟୁଟାରୀ କୁହନ୍ତି ନା କ'ଣ? ଯେତେବେଳେ ଏଇଠି ଯେତେବେଳେ ରିଭରଟା ଯେତେବେଳେ ସମୁଦ୍ର, ଏଇଟା ଭାବ ବେ ଅଫ ବେଙ୍ଗଲ ଅଛି, ଏଇଟା ଭାବ ବେ ଅଫ ବେଙ୍ଗଲକୁ ଯିବା ଆଗରୁ ଇଏ କ'ଣ ହୁଏ, ଟିକେ ମାଉଥ ଓପେନ୍ ଅପ୍ ହେଇଯାଏ, ରାଇଟ୍? ତାକୁ ଆମେ କ'ଣ କହୁଛନ୍ତି? ଏଇଠି କଣ ହବ, ରିଭରଟା ଡିଭାଇଡ ହେଇଯାଇଥିବ, ତାକୁ ଆମେ ଡିଷ୍ଟ୍ରିବ୍ୟୁଟାରୀ କହୁ।
Distributary.
Distributary.
Distributary. OPSC prelims ଏ ବର୍ଷ କୋଶ୍ଚିନ୍ ଥିଲା, ରାଇଟ୍? ମହାନଦୀ ରିଭର ଡିଷ୍ଟ୍ରିବ୍ୟୁଟାରୀ ଗୁଡାଏ ପଚାରିଥିଲା ଆ ପୂର୍ବ ବର୍ଷ ବା ଏ ବର୍ଷ ମନେ ପଡୁନି। ସେଠି ଥିଲା ଡିଷ୍ଟ୍ରିବ୍ୟୁଟାରୀ ନାଁ ଭିତରେ ଗୁଡାଏ ନାଁ ଅଛି। ସେଇଠି ଆମେ ପଢିଛନ୍ତି କ'ଣ? ପ୍ରାଚୀ ପଢିଛନ୍ତି, ଦେବୀ ନଦୀ ଯୋଉଠିକି ଦୟା ନଦୀ, ଆମର ଯେମିତି ଦେଖିବ ଭୁବନେଶ୍ୱର ସେଠି ଯୋଉଠି ଆମର ଦୟା ନଦୀ ରିଭରରେ ଆମର କ'ଣ ହେଇଥିଲା, କଳିଙ୍ଗ ୱାର ହେଇଥିଲା, ରାଇଟ୍? ସୋ ଦେବୀ, ଦୟା, ପ୍ରାଚୀ, ଧନୁଆ, ରାଇଟ୍? ଆଉ କ'ଣ ଅଛି? ଗୋବାରୀ, ରାଇଟ୍? ଆଉ କ'ଣ ଆଉ ଗୁଡାଏ ଥିଲା, ମନେ ପଡୁନି, ରାଇଟ୍? ଏମିତି ଗୁଡାଏ ରିଭର, ଏଇଟା ଡିଷ୍ଟ୍ରିବ୍ୟୁଟାରୀ କୁହନ୍ତି। ରିଭର ଟ୍ରିବ୍ୟୁଟାରୀ ଅଛି ଯୋଉଟା ମିଶେ ସେଟା ଟ୍ରିବ୍ୟୁଟାରୀ, ଡିଭାଇଡ ହେଇଗଲେ ଡିଷ୍ଟ୍ରିବ୍ୟୁଟାରୀ। ଆଉ ସେଇଟା ହିଁ ଯୋଉଟା କି ମେନସନ ଅଛି ଯେ ଆମେ କହୁଛନ୍ତି Mahanadi largest the most fertile valley ତିଆରି କରେ। ବ୍ରାହ୍ମଣୀ ଭ୍ୟାଲି ଯୋଉଟା କି ଅଗ୍ରିକଲଚର ଆଣ୍ଡ ହ୍ୟୁମାନ ସେଟଲମେଣ୍ଟ ହୁଏ, ଆଉ ବଂଶଧାରାଟା ଗୋଟେ ରିଚ୍ ଅଫ୍ ବାୟୋଡାଇଭର୍ସିଟି। ଡନ୍। ଫିଜିଓଗ୍ରାଫିକ୍ସ ନା ଓଭରଅଲ୍ ଏତିକି ପଢୁଛନ୍ତି, କିନ୍ତୁ ଲେଖିଲା ବେଳକୁ କ'ଣ କରିବା? ଲେଖିଲା ବେଳକୁ ଗୋଟେ ପ୍ରପର ୱେରେ ଡାଇଗ୍ରାମକୁ ପୋର୍ଟ୍ରେଟ୍ କରିକି ଲେଖିବା ଦରକାର ନିହାତି ଭାବେ, ରାଇଟ୍? ଏକ୍ସାମ ହଲରେ ତମମାନଙ୍କ ଭିତରୁ ଲାଷ୍ଟ ଟାଇମ୍ ଏମିତି ହିଁ ଲେଖିଥିଲେ ପିଲା, ରାଇଟ୍? ଇଣ୍ଟରଭ୍ୟୁ ଯାଇଥିଲେ ତମମାନଙ୍କ ଭିତରୁ as a UR candidate, one of the finest copy ମୁଁ ଦେଖାଉଛି, ରାଇଟ୍? ଏକ୍ସାମ ହଲରେ କୋଶ୍ଚିନ୍ ମୁଁ ଯେତେବେଳେ ମକ୍ କରିଥିଲି ସେତେବେଳେ ଏମିତି ହିଁ ପକାଇଥିଲେ ଓଡ଼ିଶା କେମିତି ରହୁଛି, ସେମ୍ ଡାଇଗ୍ରାମ ଯେତିକି ଯେମିତି ଶିଖେଇଥିଲି ସେମ୍ ଜିନିଷ ଶିଖିଥିଲେ, ଟେଷ୍ଟ ଲେଖିଥିଲେ। ହୋପଫୁଲି ବହୁତ ଭଲ ର୍ୟାଙ୍କ ଆସିନି, ଆଉ ଯେବେ ଆସିବ ସେ କପି ଆଉଥରେ ଦେଖେଇବି। ଓକେ, ଟିଲ୍ ଦେନ୍ ୱେଟ୍ କରୁଛି, ନା ନେବିନି, ବଟ୍ ଠିକ୍ ଅଛି, କିଛି ରିଜନ୍ ଯୋଗୁଁ ହେଇନି, ବଟ୍ ହେବାଟା ନ ହେବା ଅଲଗା କଥା। ମୁଁ ଭାବେ ଯେ ତାର ଅଲରେଡ଼ି ଟପର୍ସ କି ଅଲରେଡ଼ି ତମେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ପହଞ୍ଚୁଛ, it's good. ପାଞ୍ଚଟା ମେଜର ପାର୍ଟ, ଯୋଉ ପାର୍ଟ ତମେ କହିଲ ତିନି ପେଜ ଲେଖିବା, ଦେଖୁଛ ନା ନାଇଁ? କୋଷ୍ଟାଲ ପ୍ଲେନ୍ କ'ଣ ହବ ଦେଖନ୍ତୁ, ତିନିଟା ଫିଚର୍ସ ଲେଖିବା, ଫିଚର୍ସ କ'ଣ, ଏକ୍ସଟେଣ୍ଡ କେମିତି ହେଇଛି, ଦେନ୍ ଦେଖିବା ତିନିଟା ରିଜନ୍ସ। ମିଡିଲ ମାଉଣ୍ଟେନ ରେଞ୍ଜ କ'ଣ, ଫିଚର୍ସ କ'ଣ, ଏକ୍ସଟେଣ୍ଡ କେତିକି ହେଇଛି ନା ତାହା ଦେଖେଇବ। ସେଣ୍ଟ୍ରାଲ ପ୍ଲାଟୁ ଏଗେନ୍ ଫିଚର୍ସ କ'ଣ, ଡିଭାଇଡ ଦିଟା ପାର୍ଟରେ ହେଇଛି, ପାନପୋଷ ପାଲହରା ବାଲା ଦେଖିଲ, western rolling upland, river valley ହେଲା କନକ୍ଲୁଜନ। ତିନି ପେଜରେ ଏଣ୍ଡ ହିଁ କରିଦେବ। ଏଇଟା ହେଲା ରିଏଲ ରାଇଟିଂ, ମତଲବ 12 ମିନିଟରେ ତିନି ପେଜ ଲେଖିବି, ଡାଇଗ୍ରାମ କାଟିବି, ଭିଜୁଆଲାଇଜ କରିବି ଏକ୍ସାମିନରକୁ, ଠିକ ଅଛି? ଓପିଏସସି ର କପି ଠିକ ଅଛି, କିଛି ରିଜନ ଯୋଗୁଁ ହେଇନି, ଇଣ୍ଟରଭ୍ୟୁ ଯାଇଥିଲେ, ମତଲବ ସେମ୍ ଜିନିଷ ଏରିଆକୁ ଦେଖେଇବା, ହାଇଲାଇଟିଂ କରିବା, ତମମାନଙ୍କ ଭିତରେ ବେଷ୍ଟ କପି ସେତେବେଳେ ଗୋଟେ one of the finest copy.
ସୋ ସେମ୍ ଜିନିଷ ଯାଇଥିଲେ କସ୍ତୁରୀ ତିତିକ୍ଷା ମାନଙ୍କ ସହିତ, ବଟ୍ ହେଇନି, କିଛି ରିଜନ ଯୋଗୁଁ ହେଇନି, ଅପସନାଲର ଡୋମିନେଟିଂ ଯାହା ବି ରିଜନ୍ସ ହେଇପାରେ। ସୋ ଏନିୱେ ଦେଖିବା ଆଗକୁ। ସୋ କହିବାର ମିନିଂ ଥିଲା ଯେ ସିଲାବସର ଯୋଉ ମେଜର ପର୍ସନ୍ସ ଅଛି, ଯୋଉଟା ଆମେ କହୁଥିଲେ ଯେ ଇଚ୍ ବିଟ୍, ଯେମିତି ଆମେ ଫିଜିଓଗ୍ରାଫିକ ରିଜନ ଇଣ୍ଡିଆକୁ ଦେଖିବା ଯେତେବେଳେ ଓଡ଼ିଶାକୁ ବି ପଢିବା ଦରକାର। ଏଇଠି ଆମେ ବ୍ରେନ୍ ଷ୍ଟର୍ମିଂ କରିବା, ପ୍ରିଲିମ୍ସ ନଲେଜକୁ ଆଣିବା, ୟୁଟିଲାଇଜେସନ କରିବା। ପ୍ରିଲିମ୍ସରେ ଯାହା ପଢିଥିଲ, ଯେତିକି ପଢିଥିଲ, ସେଥିପାଇଁ ମୋଷ୍ଟଲି ଜୋଗ୍ରାଫି ମତେ ଲାଗେ ପ୍ରିଲିମ୍ସର ଯୋଉ ସବସିକ୍ୱେଣ୍ଟ ମାଇଣ୍ଡରେ ଯେତିକି ପଏଣ୍ଟସ ଅଛି, କାହିଁକିନା ଏଇଠି ଗୁଡ଼ାଏ ଡାଇମେନସନ୍ସ ଆସିବ। If you want to get a good score, ମତଲବ ତମକୁ ସେ ଏକ୍ଜାକ୍ଟ ଡାଟା ଦେବାକୁ ପଡିବ। ସି ପ୍ରୋବ୍ଲେମ୍ସ କ'ଣ ହୋଇଯାଏ ପେପର ୱାନ୍ରେ, ତମେ 22ରେ ବି ଯୋଉମାନେ ଜୟଶ୍ରୀ ଏମାନେ ସବୁ ଏକ୍ଜାମ ଦେଇଥିବ, ଦେଖ ପେପର ୱାନ୍ରେ ଏତେ ଭଲ ସ୍କୋର ଆସିନି, କାହାର ବି ଆସିନି, 23ରେ ବି ଆସିନି, 24ରେ ବି ଆସିନି। ଆର ସାଇକୋଲୋଜି ଜଣା ନାହିଁ, ବଟ୍ ଗୋଟେ ଅବଜରଭେସନ ମୁଁ ଯାହା କରିଥିଲି ଲାଷ୍ଟ ଟାଇମ୍ସ, ମୁଁ ଏମାନଙ୍କୁ ବି କହିଥିଲି ଲାଷ୍ଟ ଟାଇମ୍ସ, ତମମାନଙ୍କୁ ଓଭରାଲ ବି କହିନି, ଆଗେ ନା କନକ୍ଲୁଡ ବି କରିବା ଲାଷ୍ଟକୁ। ନ ଆସିବାର ଦୁଇ ତିନିଟା ରିଜନ୍ସ ଅଛି, ଜଣା ନାହିଁ। OPSC evaluation process that is ଆମେ ତ କହିପାରିବାନି, ଗୋଟେ ଗେସ୍ କରିପାରିବା। It's general studies paper. ଯେହେତୁ ପେପର ୱାନ୍ ମୋଷ୍ଟଲି ଆମେ ହିଷ୍ଟ୍ରି ଜୋଗ୍ରାଫି କି ପାଉଛନ୍ତି, ସୋ ଇଦର ତମର ପ୍ରଫେସର ଯଦି ହିଷ୍ଟ୍ରି ପେପର ପ୍ରଫେସର ପଢିଲା, ତାହେଲେ ହିଷ୍ଟ୍ରି ଆନ୍ସର ପଢୁଥିବ, that too be better content ନଥିବ, ତାହେଲେ ଏଭରେଜଲି ସବୁ ମାର୍କ ପଡି ପଡି ପଳେଇବ, ରାଇଟ୍? 15ଟା କୋଶ୍ଚିନ୍ 7 ମାର୍କ ଲେଖା କଲେ 105। ସେଥିପାଇଁ ସ୍କୋରଟା ସବୁବେଳେ 105 10 ଭିତରେ ରହିଯାଏ। ତାକୁ ଭଲ ଲାଗିବନି ହିଷ୍ଟ୍ରିରେ। ଆମେ ଯଦି ଜୋଗ୍ରାଫି ଲେକ୍ଚର୍ସ ପଡ଼ିଗଲା ଏଣ୍ଡ ତମେ ତାକୁ ଇମ୍ପ୍ରେସ୍ କରିଛ through diagram, through fact, through figure, right? ସେମାନଙ୍କୁ ହିଁ ଡାକନ୍ତି ମୋଷ୍ଟଲି। ସେମାନେ ଯଦି ଦେଖିବେ, ପଢିବେ, ତମକୁ ତାଙ୍କୁ ଭିଜୁଆଲାଇଜେସନ ହେଲା ଯେ he or the persons or she is the persons ଯିଏକି ବେଟର ଲେଖିଛି, ସବୁ ଜିନିଷକୁ ହାଇଲାଇଟିଂ କରିଛି, ସେ ଜୋଗ୍ରାଫି ପ୍ରସ୍ପେକ୍ଟସର ନଲେଜରେ ଏଭରେଜ ମାର୍କ ପକେଇ ପକେଇ ଯିବେ। 8, 9, 9, 9, 9, 9, 10, 16, 15, 15 9, 135, ଡନ୍। ଯିଏ ଆଣୁଛନ୍ତି ସେତେବେଳେ 135 ଆଣୁଛନ୍ତି। ସୋ ଏଇଠି ଯୋଉ ଦିଟା
ସାର୍, ଆଉ ଗୋଟେ କଥା ବି, ବହୁତ ସାରା ଟପର କପି ମୁଁ ଦେଖିଛି, ମାନେ ସେମାନେ ଇଭେନ ହିଷ୍ଟ୍ରିରେ ବି ସେମାନେ ଲାଇକ୍ ମ୍ୟାପ୍ ୟୁଜ କରିଦିଅନ୍ତି, ମାନେ ଡାଇନେଷ୍ଟି ଶୋ କରିବା ପାଇଁ।
ଦେଖେଇଲି ନା ଜୟଶ୍ରୀ? ଏବେ ଦେଖେଇଲିନି କଳିଙ୍ଗ ୱାରକୁ ଦେଖେଇଥିଲେ ଯୋଉ ମୋର, ମୁଁ କହିଲି ପା ଜୋଗ୍ରାଫିରେ ହିଷ୍ଟ୍ରି ଆଣିକି ରଖିବା, ହିଷ୍ଟ୍ରିରେ ଜୋଗ୍ରାଫି ନେଇକି ରଖିବା। This is the beauty. A model ଏଇଠି ଶିଖିବ ଏବେ। ହିଷ୍ଟ୍ରି ତୁମକୁ କାହିଁକି ସ୍କୋର ଆସୁନି ସେଟା ଡିକୋଡ କରିବା, ଯେତେବେଳେ ହିଷ୍ଟ୍ରି କଲଚର ପଢିବା ସେ ଟାଇମରେ ଦେଖିବା। That too be very uniquely ମୁଁ ତମକୁ ଶିଖେଇବି, you implement ଇଟ୍। ଯୋଉଟା ଲାଷ୍ଟ ଟାଇମ୍ ବି କହିଥିଲି, ବହୁତ ଜଣ କାମ ବି କଲା, ବହୁତ ଜଣ ର୍ୟାଙ୍କ ପାଇକି ଗଲେ। କିଛି ହେଇନି ଗୁଡ଼ାଏ ଜଣଙ୍କର ଗୁଡ଼ାଏ ରିଜନ ପାଇଁ, ଚଳିବ, କିନ୍ତୁ କିଛି ମଡେଲ କାମ କରିବ। ହିଷ୍ଟ୍ରିରେ ଜୋଗ୍ରାଫିକି ନେଇକି ରଖିବା, ଜୋଗ୍ରାଫିର ଡାଇଗ୍ରାମ ନେଇକି ଦେଖିବା, ହିଷ୍ଟ୍ରିରେ ପିଓରଲି ଡାଇଗ୍ରାମ ରାଇଟିଂ, ମତଲବ ଓଡ଼ିଶା ଆଣ୍ଡ ଇଣ୍ଡିଆର ମ୍ୟାପ୍ ନେଇକି ଦେଖିବା ହିଷ୍ଟ୍ରିରେ। ସେ ସ୍କିଲ୍ ଶିଖେଇଥିଲି, କିଏ ଶିଖାନ୍ତିନି ବାହାର ମାର୍କେଟରେ ବି କଣ୍ଟେଣ୍ଟ ନାହିଁ କି କୌଣସି ମେଟେରିଆଲ ସେମିତି ବାହାରି ବି ନାହିଁ। ସୋ ତମେ ସେ ସ୍କିଲ୍ସ ଯଦି ଇମ୍ପ୍ଲିମେଣ୍ଟ କରୁଛ, you'll get a good score, including that ତମକୁ ସେଇଠି ସେ ପ୍ରଫେସରକୁ ଇମ୍ପ୍ରେସ କରିବା ପାଇଁ ତାର ଯୋଉ ଫିଚର୍ସ ଅଛି ହିଷ୍ଟ୍ରି ଟାଇମରେ ଦେଖିବା। ଜୋଗ୍ରାଫି ଯେହେତୁ ତମେ ଦେଖୁଛନ୍ତି, ସେଇଠି ଯଦି ତମେ ଇମ୍ପ୍ରେସ କରିବାର ଅଛି, ତମେ ଏକ୍ଜାକ୍ଟ ଜିନିଷ ଦବ। ଏଇଠି ଯଦି ଗୁଲି ଖଟି କରୁଛ, ଫସିଯିବ। ଏଇ ଯୋଉ ଡାଟା ଲେଖିବାନି ବା ଗେସ୍ କରିବାନି। ମହାନଦୀ ବା କୋଷ୍ଟାଲ ବେଲ୍ଟର ରିଜନ ଜାଣିନ, ତାହେଲେ ଏକ୍ଜାକ୍ଟ ଫିଗର ଦେଲେ ଭଲ ସ୍କୋର ପାଇବ ନାହିଁ। ଯଦି ଆପ୍ରୋକ୍ସିମେଟ ଲେଖୁଛ, ଏଭରେଜ ସ୍କୋର ପାଇବ। ଆକୁ ଉଠେଇବାର ସ୍କୋର ଅଛି, ଏଭ୍ରି 15ଟା କୋଶ୍ଚିନ୍ ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରିରେ ମ୍ୟାପ୍ ରଖିବ ହିଁ ରଖିବ। ସେଥିପାଇଁ ଓଡ଼ିଶା ମ୍ୟାପ୍ ଗୋଟେ ସୁନ୍ଦର ମ୍ୟାପ୍ କରିବାକୁ ଟ୍ରାଏ କର। ମତଲବ ଏକ୍ଜାମିନର ଦେଖିକି ବୋର୍ ନ ହବ। ଗୋଟେ ଜୋଗ୍ରାଫି ପ୍ରଫେସର ଦେଖୁଥିବ, ସେ କହିବ ମ୍ୟାପ୍ଟା କରିଛି ଯେ ଠିକ ସେ ଲାଗୁନି। ସୋ 90% ମ୍ୟାପିଂ କରି ହିଁ ପାରୁନାହାନ୍ତି, ତ you to work on it. Hardly 7 second ଭିତରେ କି 8 ସେକେଣ୍ଡ ଭିତରେ ମ୍ୟାପିଂ ହବ। ପ୍ରାକ୍ଟିସ କର, ହେଇଯିବ। ୟୁଟ୍ୟୁବରେ ଅଛି ଆଭେଲେବଲ, ମାରିଦେବ how to draw a writing map in the 10 second, 15 second, ତୁମକୁ ଶିଖେଇଦେବ। ପ୍ରାକ୍ଟିସ କର rigorously. Even the optionals, world map କରିବ, PSR ଅପସନାଲ୍ସ ବା ତମେ ଯେମିତି ପବାଡ ହେଲା ବା ଯେତେବେଳେ ତମେ ଆନ୍ଥ୍ରୋପୋଲୋଜି ଯୋଉଠି ବି ହେଲା, ସବୁ ୱାର୍ଲଡ ମ୍ୟାପ୍ କରିବା ଶିଖ, ରାଇଟ୍? ଏ ତିନିଟା ମ୍ୟାପ୍ ତମକୁ ନା ଇମିଡିଏଟଲି କାଟୁଥିବ 15 ସେକେଣ୍ଡ ଭିତରେ। ଏ ତିନିଟା ଯଦି ହ୍ୟାଣ୍ଡି କଲ ଭଲ ଆସିବ। ଯଦି ତିନିଟା ମ୍ୟାପିଂ ଯଦି ଖରାପ କରୁଛ, will not get a good score. ହିଷ୍ଟ୍ରିର ସେ ସ୍କିଲ୍ସ ଦେଖିବା। ଏଗେନ୍ ମାର୍କ କମିବାର ରିଜନ୍ସ ହେଲା ଏଇଟା, ଓକେ, ଆଣ୍ଡ ନ କମିବାର ରିଜନ୍ସ ଅଲଗା କଥା ହେଇପାରେ, ଠିକ।